ଆମମାନେ ବାକ୍ୟ ଆଡକୁ ଯାଉଥିବା। ଆଉ ଆଜି ଆମମାନଙ୍କ ମଧ୍ୟରେ ସେଇ ସ୍ୱର୍ଗୀୟ ମାନ୍ନାକୁ ସଜେଇକି ଆଣିଅଛନ୍ତି ଆଉ ପରିବେଷଣ କରିବାକୁ ଯାଉଛନ୍ତି ଆମମାନଙ୍କର ଅତି ପ୍ରିୟ ଭଉଣୀ। ଆମମାନେ ତାଙ୍କୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ସ୍ୱାଗତ କରୁଥିବା ପ୍ରିୟ ଭଉଣୀ ସ୍ମିତା ପାତ୍ର।
Praise the Lord. ମୋର ସ୍ୱର ଠିକ ଭାବେ ଶୁଣା ଯାଉଛି କି?
Praise the
ମୋ କଥା ସମସ୍ତଙ୍କୁ ସ୍ପଷ୍ଟ ହେଉଛି କି?
ଶୁଭାଯାଉଛି।
Praise the Lord.
Praise the Lord.
ସଦାପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଯେ ଗୋଟେ ସୁନ୍ଦର ପ୍ରାତଃକାଳ ପରମେଶ୍ୱର ଦେଇଅଛନ୍ତି। ଯେତେବେଳେ ସମଗ୍ର ଜଗତ ଗୋଟେ ମହାଜାଗତିକ ଦୃଶ୍ୟ, ଗୋଟେ ମହାଜାଗତିକ ଘଟଣା ବିଷୟରେ ସେମାନେ ଚିନ୍ତିତ ଅଛନ୍ତି ବା ସେମାନେ ଅପେକ୍ଷାରେ ଅଛନ୍ତି ବା ସେମାନେ ତାର ପ୍ରଭାବ ପାଇଁ ସେମାନେ ବ୍ୟସ୍ତ ବିବ୍ରତ ଅଛନ୍ତି, ସେଇ ସମୟରେ ମୋର ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ, ଯିଏକି ସୃଷ୍ଟିକର୍ତ୍ତା, ସମସ୍ତ ବିଷୟର ଅଧିକାରୀ, ସମସ୍ତ ବିଷୟର ନିୟନ୍ତ୍ରଣକର୍ତ୍ତା, ଆଉ ସେ ହିଁ ଆମମାନଙ୍କୁ ଜୀବିତ ରଖିଅଛନ୍ତି, ସମସ୍ତ ବିଷୟ ଉପରେ ଆମମାନଙ୍କୁ ଅଧିକାର ଦେଇଅଛନ୍ତି, ସୃଷ୍ଟି ଉପରେ ଆମମାନଙ୍କୁ ଅଧିକାର ଦେଇଅଛନ୍ତି, ଆଉ ତାଙ୍କର ହସ୍ତର ମହାନ କାର୍ଯ୍ୟ ସବୁ ଦେଖି ପ୍ରାତଃ କାଳରୁ ତାଙ୍କୁ ପ୍ରଶଂସା ଗୌରବ କରିବା ପାଇଁ ଆମମାନଙ୍କୁ ସମର୍ଥ କରିଅଛନ୍ତି। ସେଇ ସର୍ବଶକ୍ତିମାନ ସମର୍ଥ ପରମେଶ୍ୱରଙ୍କ ନାମରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପରମେଶ୍ୱରଙ୍କ ବାକ୍ୟକୁ ଭାଙ୍ଗିବା ପାଇଁ ଆସିଅଛି। ଆଜିର ବାକ୍ୟ ସମ୍ପୂର୍ଣ୍ଣ ଭାବରେ ମୋ ପାଇଁ ମଧ୍ୟ, ମୋ ବାକ୍ୟ ପ୍ରଚାର କରିବା ସମୟରେ ମୁଁ ନିଜକୁ ମଧ୍ୟ ଶିକ୍ଷିତ କରିବା ପାଇଁ ଯାଉଅଛି। ଆସନ୍ତୁ, ଆଜିର ଯେଉଁ ଅଂଶ ପରମେଶ୍ୱର ଆମମାନଙ୍କ ନିମନ୍ତେ ରଖିଅଛନ୍ତି ତାହା ଆମମାନେ ପାଇବା ମାଥିଉ ଲିଖିତ ସୁସମାଚାର ତାର 21 ପର୍ବ, 7 ପର୍ବ 21 ପଦ। ମାଥିଉ ଲିଖିତ ସୁସମାଚାର 7 ପର୍ବ 21 ପଦରେ ଆମମାନେ ଏହି ଅଂଶ ପାଉ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ଆସନ୍ତୁ, ମୁଁ ନିଜକୁ ସମର୍ପଣ କରିବା ପାଇଁ ଚାହେଁ ପରମେଶ୍ୱରଙ୍କ ନିକଟରେ ବାକ୍ୟକୁ ଭାଙ୍ଗିବା ପୂର୍ବରୁ। ଧନ୍ୟବାଦ, ଧନ୍ୟବାଦ ଗୌରବମୟ ପରମେଶ୍ୱର, ପବିତ୍ର ପରମେଶ୍ୱର, ବାକ୍ୟ ରୂପୀ ପରମେଶ୍ୱର, ତମ ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ ଏ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ତୁମେ ଆଜି ଯେଉଁ ବାକ୍ୟ ଦ୍ଵାରା ତୁମର ମଣ୍ଡଳୀକୁ ଉତ୍ସାହିତ କରିବା ପାଇଁ ଚାହୁଁଛ, ଶିକ୍ଷିତ କରିବା ପାଇଁ ଚାହୁଁଛ, ତାହା ତୁମେ ଠିକ ଭାବରେ ପ୍ରଭୁ ରଖିବା ପାଇଁ ମତେ ସାହାଯ୍ୟ କର। ମୁଁ ଅଯୋଗ୍ୟ, ମୋର କୌଣସି ଯୋଗ୍ୟତା ନାହିଁ, କିନ୍ତୁ ପ୍ରଭୁ ତୁମେ ମତେ ଆଶୀର୍ବାଦ କର। ମୋ ମୁଖରେ ତୁମର କଥା ଦେଇ ପ୍ରଭୁ ଆଜି ସମସ୍ତଙ୍କୁ ତୁମେ ଉତ୍ସାହିତ କର। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍।
ପ୍ରିୟ ମଣ୍ଡଳୀ, ଯେତେବେଳେ ଏଇ ବାକ୍ୟଟି ମୁଁ ପଢୁଥିଲି, ସେତେବେଳେ ପରମେଶ୍ୱରଙ୍କ ଆତ୍ମାଙ୍କ ଚାଳନାରେ ମୁଁ ସେତେବେଳେ ବହୁତ ବିଷୟ ମୋ ମନରେ ଆସିଲା ଯେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଏଇ ବାକ୍ୟ ମତେ ଚ୍ୟାଲେଞ୍ଜ କରୁଥିଲା। ଗତକାଲି ରାତିରେ ଯେତେବେଳେ ମୁଁ ପ୍ରସ୍ତୁତ ହେଉଥିଲି, ମୁଁ ନିଜେ ମଧ୍ୟ ଏଇ ବାକ୍ୟ ଦ୍ଵାରା ଆହ୍ୱାନ ପ୍ରାପ୍ତ ହେଉଥିଲି ଯେ ଆଜି 26 October 2022 ସକାଳୁ ଯଦି ଆଜି ଆମେ ଗୋଟେ ଓପନିଂ କ୍ୱେଶ୍ଚନ ଦ୍ଵାରା ଆମେ ଆରମ୍ଭ କରିବା ଯେ if I have to breathe my last breath today, will I be accepted or rejected by God? ଯଦି ମୁଁ ଆଜି ମୋର ଶେଷ ନିଶ୍ୱାସ ଗ୍ରହଣ କରିବା ପାଇଁ ହୁଏ, ଯଦି ଆଜିର ଦିନରେ ଗୋଟେ ପ୍ରାତଃକାଳୀନ ପ୍ରଥମ ପ୍ରଶ୍ନ, ଯଦି ଆଜି ମତେ ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ପଡେ, ତେବେ କଣ ମୁଁ ପରମେଶ୍ୱରଙ୍କ ଦ୍ଵାରା ଗୃହୀତ ବା ତାଙ୍କ ଦ୍ଵାରା ପରିତ୍ୟକ୍ତ ହେବି? ଏଇ ପ୍ରଶ୍ନ ଆନ୍ଦୋଳିତ କରେ, କାରଣ ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ ବୋଲି ପ୍ରଭୁ ଯୀଶୁ କହୁଅଛନ୍ତି। ତେବେ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି କିଏ ମୁଖରେ ସ୍ୱୀକାର କରେ? କଣ ତାଙ୍କୁ କେହି ଯିଏ ଚିହ୍ନି ନାହାନ୍ତି ବା ତାଙ୍କୁ ଅନ୍ଧକାର ମଧ୍ୟରେ ଅଛନ୍ତି ଯୋଉ ଲୋକମାନେ, ସେମାନେ କଣ ପ୍ରଭୁଙ୍କୁ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି କି? ନା। ଯୋଉମାନେ ପ୍ରଭୁଙ୍କୁ ଚିହ୍ନିଛନ୍ତି କିନ୍ତୁ ତାଙ୍କର ସତ୍ୟତା ବିଷୟରେ ଉପଲବ୍ଧ ହେଇନାହାନ୍ତି, ଆଉ ପବିତ୍ର ଆତ୍ମା ସେମାନଙ୍କ ହୃଦୟରେ ପ୍ରଭୁ ଯୀଶୁଙ୍କର ପରିଚୟକୁ ମୁଦ୍ରାଙ୍କିତ କରିନାହାନ୍ତି, ସେଇମାନେ କଣ ପ୍ରଭୁଙ୍କୁ ପ୍ରଭୁ ପ୍ରଭୁ ବୋଲି ଡାକିପାରନ୍ତି କି? ନା। ଯୋଉମାନେ ନିଜକୁ ପରମେଶ୍ୱରଙ୍କର ବା ପ୍ରଭୁ ଯୀଶୁଙ୍କର ଦାସ ଦାସୀ ବୋଲି ଡିକ୍ଲେୟାର କରନ୍ତି, ସେମାନେ ହିଁ କର୍ତ୍ତାଙ୍କୁ ପ୍ରଭୁ ବୋଲି ଡାକନ୍ତି। ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ମାନେ ସେମାନେ ସେମାନଙ୍କ ଜୀବନରେ ସେମାନେ ପରମେଶ୍ୱରଙ୍କ ଦାସତ୍ୱର ଗୋଟେ ଦାସ ହେବାର ଗୋଟେ ଚିହ୍ନ ସେମାନେ ବରଣ କରିଅଛନ୍ତି। ନିଜ ଜୀବନକୁ ହେଇପାରେ ପରମେଶ୍ୱରଙ୍କ ନିମନ୍ତେ ସମର୍ପଣ କରିଅଛନ୍ତି। ନିଜର ସେବା କାର୍ଯ୍ୟ ମାଧ୍ୟମରେ ସେମାନେ ପ୍ରଭୁ ଯୀଶୁଙ୍କୁ ସେବା କରନ୍ତି। ସେମାନେ ହିଁ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ପ୍ରଭୁ ବୋଲି ଡାକିପାରନ୍ତି। କିନ୍ତୁ ଏ ବାକ୍ୟ ଯଦି ସେମାନଙ୍କ ନିମନ୍ତେ, ତେବେ ସମସ୍ତେ ଏପରି ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏହା କିପରି ସମ୍ଭବ ବିଷୟ? କିନ୍ତୁ ଲେଖାଯାଏ, ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ଏହା କଣ ସମ୍ଭବ କି ପ୍ରଭୁ ଯୀଶୁଙ୍କୁ ଜାଣିକି, ପ୍ରଭୁ ଯୀଶୁଙ୍କୁ ପରିଚୟ ନେଇକି, ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିକି ମଧ୍ୟ ସ୍ୱର୍ଗରେ ପ୍ରବେଶ କରି ହେବ ନାହିଁ, ଆଉ ତାଙ୍କର ପିତାଙ୍କର ଇଚ୍ଛା ସାଧନ ନ କରିକି ନିଜ ଇଚ୍ଛା ସାଧନ କରିବ? ହଁ, ଏହା ସମ୍ଭବ। ତେଣୁ ପ୍ରଭୁ ଯୀଶୁ ତା ପର ପଦ ମାନଙ୍କରେ କହିଛନ୍ତି, 22 ପଦରେ ଆମେ ଦେଖୁ, ମାଥିଉ 7 ପର୍ବ ତାର 22 ପଦରେ, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ। ଏ ବାକ୍ୟ ହିଁ ଆମମାନଙ୍କୁ ପ୍ରମାଣ ଦିଏ ଯେ ଏହା ସମ୍ଭବ ଯେ ଆମେ ପ୍ରଭୁ ଯୀଶୁଙ୍କୁ ଜାଣିଛୁ, ପ୍ରଭୁ ଯୀଶୁଙ୍କୁ ପ୍ରଭୁ ପ୍ରଭୁ ବୋଲି କହୁଛୁ, ଆଉ ଗୋଟେ ଭାବବାଣୀ କହିବା, ଭୂତମାନଙ୍କୁ ଛଡାଇବା, ଆଉ ମହାନ ମହାନ କାର୍ଯ୍ୟ ସବୁ କରିବା, ଏହା ସହଜ ବିଷୟ ନୁହେଁ। ତାହା ସବୁ କରିବା ପାଇଁ ଗୋଟେ ଡେଡିକେଟେଡ ଲାଇଫ ଦରକାର, ଗୋଟେ ପରମେଶ୍ୱରଙ୍କର ଆଶୀର୍ବାଦ, ଆଶିଷ, ତାଙ୍କର ଅଭିଷେକ ଦରକାର। ଏ ସବୁ ସତ୍ତ୍ୱେ ମଧ୍ୟ କଣ ଏହା ସମ୍ଭବ ଯେ ପ୍ରଭୁ ଯୀଶୁ ଆମକୁ କହିବେ, ମୁଁ ତୁମମାନଙ୍କୁ ଚିହ୍ନି ନାହିଁ, ହେ ଅଧର୍ମାଚାରୀ ମାନେ, ମୋ ଠାରୁ ଦୂର ହୁଅ? ଏହା ସମ୍ଭବ। ତେଣୁ ଆଜି ଆସୁ ଆମମାନଙ୍କର ଗତିକୁ, ଆମମାନଙ୍କର ସେବା କାର୍ଯ୍ୟକୁ, ଆମମାନଙ୍କ ଜୀବନକୁ, ଆମମାନଙ୍କର ପରମେଶ୍ୱରଙ୍କ ପାଇଁ କରୁଥିବା ପ୍ରତ୍ୟେକଟି କାର୍ଯ୍ୟକୁ ପୁନର୍ପରୀକ୍ଷା କରୁ, ଆମ ଜୀବନକୁ ମାନେ ଆମମାନେ ପୁନର୍ପରୀକ୍ଷା କରୁ, ପୁନର୍ ପଚାରୁ ଯେ ମୁଁ କଣ ଯୋଉ ସେବା କାର୍ଯ୍ୟ କରୁଛି, ମୁଁ ଯୋଉ ଜୀବନ କାଟୁଛି, ମୁଁ ଯେଉଁ ଚିନ୍ତାଧାରାରେ ବଞ୍ଚିଛି, ତାହା ମୋର ନିଜର ଚିନ୍ତାଧାରା ନା ମୁଁ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରୁଅଛି? କାରଣ ଅନେକ ସମୟରେ ଆମେ ଆମ ମିଶନର କର୍ତ୍ତା ବା ଆମକୁ ଯୋଉ ସେବା କାର୍ଯ୍ୟ ଦିଆଯାଇଛି, ଯୋଉ ସେବା କାର୍ଯ୍ୟ ଆମକୁ ଦେଇଛନ୍ତି ଯୋଉ ପରମେଶ୍ୱର, ତାଙ୍କ ଅପେକ୍ଷା ଆମ ସେବା କାର୍ଯ୍ୟକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ଅନେକ ସମୟରେ ଆମେ ଆମର ସୁବିବେଚନାରେ ଆଉଜି ପଡି ଯୋଉଟା ଆମକୁ ଠିକ ଲାଗେ, ଲଜିକାଲ ଲାଗେ, ଉତ୍ତମ ଲାଗେ, ପରମେଶ୍ୱରଙ୍କ ଇଚ୍ଛା କଣ ତାହା ଆମେ ନ ଜାଣି ବା ତାକୁ ପ୍ରଥମ ସ୍ଥାନ ନ ଦେଇ ଅନେକ ସମୟରେ ଆମେ ନିଜର ଇଚ୍ଛାରେ, ନିଜର ଚିନ୍ତା ଅନୁସାରେ ଆମେ ସେଟା କରିଥାଉ। ଏଇ ଦାସମାନେ ଅଳସୁଆ ଦାସ ନୁହନ୍ତି, ଏଇ ଦାସମାନେ ଆଳସ୍ୟପୂର୍ଣ୍ଣ ଦାସ ନୁହନ୍ତି, ଏମାନେ ହେଇପାରେ ସୁପର ଆକ୍ଟିଭ ଦାସମାନେ, ଯୋଉମାନେ କି ନିଜର ଚିନ୍ତାଧାରାକୁ, ନିଜର ଇଣ୍ଟରପ୍ରିଟେସନକୁ, ନିଜର କାର୍ଯ୍ୟ କରିବାର ଶୈଳୀକୁ ପରମେଶ୍ୱରଙ୍କ ଇଚ୍ଛାର ଉପରେ ରଖନ୍ତି। ତ ପ୍ରତି ମୁହୂର୍ତ୍ତରେ ଯେ ଜଣେ ଦାସକୁ ତାର ପରମେଶ୍ୱର ତାଙ୍କର କର୍ତ୍ତାଙ୍କର ଇଚ୍ଛା ସାଧନ କରିବାର ଅଛି, ଏଇ ବିଷୟ ଆମ ଅନେକ ସମୟରେ ଆମ ସେବା କାର୍ଯ୍ୟରେ, ଆମ ଜୀବନରେ ଆମେ ଭୁଲି ଯାଉ। କି ମାନେ ଲାଭ ହବ ଯଦି ଆମେ ବହୁତ କିଛି କରିବା, କିନ୍ତୁ ଆମ ପରମେଶ୍ୱରଙ୍କର ବା ଆମ କର୍ତ୍ତାଙ୍କର, ଆମ ଉପରେ ଯାହାଙ୍କର କର୍ତ୍ତୃତ୍ୱ ଅଛି, ତାଙ୍କର ଇଚ୍ଛାକୁ ସାଧନ ନ କରିକି ଆମେ ଯଦି ବହୁତ କାମ କରିବା, ତେବେ ହାୟ ଆମେ ଦଣ୍ଡର ପାତ୍ର। ସେଇ ଦିନରେ ଆମେ ପ୍ରଭୁ ଯୀଶୁ କହିବେ, ମୁଁ ତୁମ୍ଭମାନଙ୍କୁ ଚିହ୍ନି ନାହିଁ, ହେ ଅଧର୍ମାଚାରୀ ମାନେ, ମୋ ଠାରୁ ଦୂର ହୁଅ। ତ କଣ ତାହା ଆମ ସମସ୍ତଙ୍କୁ ଏକ ପ୍ରଶ୍ନର ସମ୍ମୁଖୀନ କରୁନାହିଁ କି? ମୁଁ ନିଜେ ମଧ୍ୟ ଏଇ ପ୍ରଶ୍ନ ଦ୍ଵାରା ଆନ୍ଦୋଳିତ, ଏଇ ପ୍ରଶ୍ନ ଦ୍ଵାରା ମୁଁ ଆହ୍ୱାନ ପ୍ରାପ୍ତ ହୋଇଅଛି। ଆଜି ଆମେ ଏକ ନୀରବତାର ସମୟ ମଧ୍ୟରେ ଅଛୁ। ଆଜି ମଧ୍ୟ ସେଇ ପ୍ରକାର ଅନେକ ଭାବବାଣୀ ସବୁ ଫୁଲଫିଲ ହେଇସାରିଛି। ଯଦି ଜଗତର ବିଭିନ୍ନ ବିଷୟକୁ ଆମେ ଦେଖୁ, ବିଭିନ୍ନ ସମୟକୁ ଲକ୍ଷ୍ୟ କରୁ, ତେବେ ଆମେ ଜାଣିପାରୁ ଯେ ଆମେ ସେଇ ଗୋଟେ ଶେଷ ସମୟରେ ଅଛୁ। ପ୍ରତ୍ୟେକ ଯେତେ ପ୍ରଚାରକ ମାନେ ଆଜି ପ୍ରଚାର କରନ୍ତି, ଯେତେ ଜଣଙ୍କୁ ଆମେ ଆମ ଚର୍ଚ୍ଚରେ ଶୁଣୁ ବା ୟୁଟ୍ୟୁବ ମାଧ୍ୟମରେ ଶୁଣୁ ବା ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଆମେ ପରମେଶ୍ୱରଙ୍କ ଦାସମାନଙ୍କ ବାକ୍ୟ ଶୁଣୁଅଛୁ, ସମସ୍ତେ ସେଇ ଗୋଟିଏ କଥାକୁ କହୁଛନ୍ତି ଯେ ଆମେ ଶେଷ ସମୟରେ ଅଛୁ ବା ଶେଷ ଭାଗରେ, ପ୍ରତ୍ୟେକ ପ୍ରଫେସିର ଫୁଲଫିଲମେଣ୍ଟର ଶେଷ ଭାଗରେ ଆମେ ଅଛୁ, ଯେଉଁଠାରେ କି ଆମେ କୌଣସି ନା କୌଣସି ମୁହୂର୍ତ୍ତରେ ପରମେଶ୍ୱରଙ୍କ ଆଗମନକୁ ଆମେ ଅପେକ୍ଷା କରିପାରୁ। ତେବେ ଦୁଇ ପ୍ରକାର ଦାସ, ସେମାନେ କର୍ତ୍ତାଙ୍କର ଅପେକ୍ଷାରେ ରହିପାରନ୍ତି ବା କର୍ତ୍ତାଙ୍କର ଆଗମନ ସେମାନଙ୍କୁ ଆନନ୍ଦ ଦିଏ ବା ସେମାନଙ୍କୁ ଆନ୍ଦୋଳିତ କରେ। ସେ ପ୍ରକାର ଦୁଇ ପ୍ରକାର ଦାସ ଆମେ ବାଇବଲରେ ଦେଖିପାରୁ। ପ୍ରଥମ ଦାସ, ସେମାନେ ପରମେଶ୍ୱରଙ୍କ ଆଗମନର ବିଷୟ ସେମାନେ ଅନେକ ସମୟରେ ଭାବିବା ପାଇଁ ଚାହିଁନଥାନ୍ତି, କାରଣ ସେମାନେ ନିଜକୁ ସେଇ କାର୍ଯ୍ୟ ଅନୁସାରେ ପ୍ରସ୍ତୁତ କରିନଥାନ୍ତି। ପରମେଶ୍ୱର ସେମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ଭୁଲି ସେମାନେ ମୋର କର୍ତ୍ତାଙ୍କର ଆଗମନର ଡେରି ଅଛି ଭାବିକି ସେମାନେ ଭିନ୍ନ ପ୍ରକାର ଜୀବନରେ ରହିଥାନ୍ତି। ଆଉ କେତେ ଜଣ ଦାସ, ସେମାନେ ପରମେଶ୍ୱରଙ୍କର ଆଗମନକୁ ବା ତାଙ୍କର କର୍ତ୍ତାଙ୍କର ଆଗମନକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷାରେ ଥାନ୍ତି। ପ୍ରତି ମୁହୂର୍ତ୍ତରେ ସେମାନେ ଜଗିଥାନ୍ତି, କାରଣ ସେମାନେ ଜାଣନ୍ତି ମୁଁ ମୋର ଦେଇଥିବା କାର୍ଯ୍ୟକୁ, କର୍ତ୍ତାଙ୍କର ଦେଇଥିବା କାର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ କରିଛି, ଆଉ ମୋର କର୍ତ୍ତା ଯେତେବେଳେ ଆସିବେ ସେତେବେଳେ ତାଙ୍କ ପାଖରେ ମୋର ପୁରସ୍କାର ଥିବ। ଆଜି ଆମମାନଙ୍କର କ୍ୟାଟେଗୋରୀ କୋଉ ପ୍ରକାର? ଆମେ କୋଉ କ୍ୟାଟେଗୋରୀରେ ଅଛୁ? ଯଦି ଆମେ ପ୍ରକୃତରେ ଚିନ୍ତା କରୁ, ଆଜି ଯଦି ପରମେଶ୍ୱରଙ୍କର ଆଗମନ ହୁଏ ବା ମତେ ମୋର ଶେଷ ନିଶ୍ୱାସ ଆଜି ତ୍ୟାଗ କରିବା ପାଇଁ ପଡେ, ତେବେ ମୁଁ କଣ ପ୍ରସ୍ତୁତ କି ପରମେଶ୍ୱରଙ୍କ ଦ୍ଵାରା ଗୃହୀତ ହେବା ନିମନ୍ତେ ବା ରିଜେକ୍ଟେଡ ହେବା ନିମନ୍ତେ, ବା ମୋ ପାଇଁ ଦଣ୍ଡ ସ୍ୱରୂପେ ସେ ଆସିବେ ବା ମୋ ପାଇଁ ସେ ରିୱାର୍ଡ ବା ପୁରସ୍କାର ନେଇ ଆସିବେ? ଏଇ ପ୍ରଶ୍ନ ଆମ ସମସ୍ତଙ୍କୁ ପଚାରିବା ଆଉ ନିଜ ନିଜର ଜୀବନକୁ, ପୁଣି ନିଜ ନିଜର ସେବା କାର୍ଯ୍ୟକୁ, ନିଜ ନିଜର ମୋଟିଭ୍ସକୁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସଜାଡ଼ିବା ନିହାତି ଦରକାର। ଏ ବାକ୍ୟକୁ ଅଧ୍ୟୟନ କରିବା ସମୟରେ ଏକ ଚରିତ୍ର ମୋ ସମ୍ମୁଖରେ ଆସିଥିଲା, ଯେଉଁ ଚରିତ୍ର କି ଗୋଟେ ଦାସର ଚରିତ୍ର, ଆଉ ଯିଏ କି ତାଙ୍କ କର୍ତ୍ତାଙ୍କର ଇଚ୍ଛା ସାଧନ କରିବା ଦ୍ଵାରା ସେ ସମ୍ମାନିତ ହେଇଥିଲେ ବା ସେ ଇଚ୍ଛା ସାଧନ କରିବା ଦ୍ଵାରା, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଇଚ୍ଛାକୁ ସାଧନ କରିବା ଦ୍ଵାରା ସେ ତାଙ୍କର କର୍ତ୍ତାଙ୍କର କାର୍ଯ୍ୟକୁ ସଫଳ କରିଥିଲେ। ତାହା ମାନେ ଆଦି ପୁସ୍ତକ ତାର 24 ପର୍ବରେ ଆମେ ଦେଖିବା ପାଇଁ ପାଉ ଏପରି ଜଣେ ଦାସଙ୍କୁ, ଯାହାଙ୍କର କାର୍ଯ୍ୟ, ଯାହାଙ୍କର ମିଶନ ଥିଲା କେବଳ ତାଙ୍କର କର୍ତ୍ତାଙ୍କର ମିଶନକୁ ବା କର୍ତ୍ତାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ନିଜର ଇଚ୍ଛାକୁ ନୁହେଁ, ନିଜର ସୁବିବେଚନାକୁ ନୁହେଁ, ନିଜର ଇଚ୍ଛାକୁ ସେ କୌଣସି ସ୍ଥାନରେ ପୂର୍ଣ୍ଣ କରିନାହାନ୍ତି, କିନ୍ତୁ ତାଙ୍କ କର୍ତ୍ତା ତାଙ୍କୁ ଯେଉଁ ବିଷୟରେ ତାଙ୍କୁ ବା କହିକି ପଠେଇଥିଲେ ଅକ୍ଷରେ ଅକ୍ଷରେ ତାହା ପାଳନ କରିବା। ସେଇ ପ୍ରକାର ଗୋଟେ ଦାସର ହୃଦୟ, ଦ ସର୍ଭେଣ୍ଟ ହାର୍ଟ ବା ଗୋଟେ ଦାସର ମନୋଭାବ ଆମେ ତାଙ୍କ ଜୀବନ ମାଧ୍ୟମରେ ଦେଖିପାରୁ। ସେଇ ବାକ୍ୟ ଆମମାନଙ୍କୁ ବହୁତ ଭାବରେ କଥା କହେ। ଆଦି ପୁସ୍ତକ 24ର ତାର 2 ପଦରେ ଲେଖାଯାଏ, ଅବ୍ରାହମ ବୃଦ୍ଧ ଏବଂ ଗତବୟସ୍କ ହେଇଥିଲେ, ଆଉ ସେ ସମୟରେ ସେ ଆପଣା ଗୃହର ସର୍ବ କାର୍ଯ୍ୟାଧ୍ୟକ୍ଷ ବୃଦ୍ଧ ଦାସକୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ମୋ ଜଙ୍ଘରେ ହସ୍ତ ଦିଅ। ସେ ଗୋଟେ ବିରାଟ କାର୍ଯ୍ୟ ପାଇଁ ସେ ତାଙ୍କର ଗୃହର ସର୍ବାଧ୍ୟକ୍ଷ ବୃଦ୍ଧ ଦାସକୁ ଡାକିଲେ ଆଉ ତାଙ୍କ ନିମନ୍ତେ ପ୍ରତିଜ୍ଞା କରେଇଲେ। ଏଇ ବୃଦ୍ଧ ଦାସଙ୍କର ନାମ କଣ ତାହା 24 ପଦରେ ବର୍ଣ୍ଣନା କରାଯାଇ ନାହିଁ, ତାହା କୁହାଯାଇ ନାହିଁ ସେ ଦାସ କିଏ ଥିଲେ। କିନ୍ତୁ 15 ପର୍ବର 2 ପଦରେ ଯଦି ଆମେ ଆଦି ପୁସ୍ତକରେ ଦେଖୁ, ଆଦି ପୁସ୍ତକର 15ର 2 ପର୍ବ 2 ପଦ, ସେଠାରେ ଲେଖାଯାଏ, ସେତେବେଳେ ପରମେଶ୍ୱରଙ୍କ ସହିତ ଅବ୍ରାହମ କଥୋପକଥନ କରିବା ସମୟରେ ସେ କହୁଛନ୍ତି, ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି, ପୁଣି ଦମେଶକୀୟ ଇଲିଏଜର ମୋ ଗୃହର ଅଧିକାରୀ ହେବ। ଯେହେତୁ ସେ ସବୁଠାରୁ ବିଶ୍ୱସ୍ତ, ସବୁଠାରୁ ବୟସ୍କ, ଆଉ ସେ ହିଁ ସବୁଠାରୁ ଫେଥଫୁଲ ସର୍ଭେଣ୍ଟ ଥିଲେ। ଆଉ ଯୋଉ ସମୟରେ ଅବ୍ରାହମ ତାଙ୍କର ସନ୍ତାନକୁ ପ୍ରାପ୍ତ ହୋଇନଥିଲେ, ସେଇ ସମୟରେ ସେ ପରମେଶ୍ୱରଙ୍କୁ ଯେତେବେଳେ କଥୋପକଥନ କରୁଥିଲେ, ସେ କହୁଥିଲେ ଯେ ମୋର ସବୁଠାରୁ ବିଶ୍ୱସ୍ତ ଦାସ ଯିଏ ଏଲିଏଜର, ଦମେଶକୀୟ ଏଲିଏଜର, ସେ ମୋ ଗୃହର କର୍ତ୍ତା ହେବ। ତେଣୁ 24 ପଦରେ ଯେତେବେଳେ ଆମେ ଜଣେ ଦାସଙ୍କ ବିଷୟରେ ଦେଖୁ, ଯିଏକି ତାଙ୍କ ଗୃହର ଗୃହାଧ୍ୟକ୍ଷ, ସର୍ବକାର୍ଯ୍ୟାଧ୍ୟକ୍ଷ, ବୃଦ୍ଧ ବିଶ୍ୱସ୍ତ ଦାସ, ସେଇ ସମୟରେ ଅନେକ ବିଶ୍ୱାସ କରନ୍ତି, ଅନେକ ବ୍ୟାଖ୍ୟାକାର ମାନେ ମଧ୍ୟ କହନ୍ତି ଯେ ସେଇ ଦାସ ହିଁ ଏଲିଏଜର ଥିଲେ, ଯାହାଙ୍କୁ କି ଅବ୍ରାହମ ସବୁଠାରୁ ଅଧିକ ବିଶ୍ୱାସ କରୁଥିଲେ ବା ତାଙ୍କଠାରେ ସେ ନିଜର କାର୍ଯ୍ୟ ସମାପ୍ତିର ଆଶା ଭରସା ରଖିପାରୁଥିଲେ। ସେଇ ଦାସଙ୍କୁ ସେ ଡାକିକି ଗୋଟେ କାର୍ଯ୍ୟ ଦେଉଅଛନ୍ତି, ହେଇପାରେ ତାଙ୍କ ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟ। ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ପରେ ସେ ଯେତେବେଳେ ଜାଣିପାରିଲେ ଯେ ତାଙ୍କ ପୁତ୍ର ନିମନ୍ତେ ଗୋଟେ କନ୍ୟାର ଆବଶ୍ୟକତା ଅଛି, ଯିଏ କି ସେଇ ପ୍ରତିଜ୍ଞା, ଯୋଉ ପ୍ରତିଜ୍ଞାତ ସନ୍ତାନ ହଉଛନ୍ତି ଇସାହାକ, ସେଇ ପ୍ରତିଜ୍ଞାକୁ ଆଗକୁ ନେବା ପାଇଁ ଜଣେ ଉତ୍ତମ ସହକାରିଣୀର ଆବଶ୍ୟକତା ଅଛି। କାରଣ ଗୋଟେ ମନୁଷ୍ୟ କେବେ ହେଲେ ଏକାକୀ ଭାବରେ ପ୍ରପରଲି ମିଶନକୁ ଆଗକୁ ନେଇ ପାରିନଥାଏ ବା ସେଇ ଆଶୀର୍ବାଦକୁ ଆଗକୁ ନେଇ ପାରିନଥାଏ। ଯେତେବେଳେ ଅବ୍ରାହମ ଅନୁଭବ କଲେ ଯେ ଆଉ ଜଣେ ଆଶୀର୍ବାଦର ଯୋଗ୍ୟା ଗୋଟେ କନ୍ୟା ମୋ ପୁତ୍ର ପାଇଁ ଆବଶ୍ୟକ, ଯିଏ କି ଈଶ୍ୱରଙ୍କ ପ୍ରତିଜ୍ଞାକୁ ଆଗକୁ ନେବ ଆଉ ସେ ପ୍ରତିଜ୍ଞା ସମ୍ପନ୍ନ ହେବା ପାଇଁ ସେ ବିଜାତୀୟ ଦେଶରେ ମୋ ପୁତ୍ରକୁ ସାହାଯ୍ୟ କରିବ, ଏପରି ଗୋଟେ କନ୍ୟାର ଆବଶ୍ୟକତା ଅଛି, ତାହା ଗୋଟେ ବହୁତ ବଡ କାମ ଥିଲା। କାରଣ ଗୋଟେ ପରିବାର ଗୋଟେ କନ୍ୟାର ବା ଗୋଟେ ପୁତ୍ର ବଧୂର ତାର ଗୁଣ, ତାର ଚାଲିଚଳନ, ତାର ବିଶ୍ୱାସ, ତାର ଅନେକ ବିଷୟ ଉପରେ ନିର୍ଭର କରେ। ଆଉ ସେତେବେଳେ ଗୋଟେ ଝିଅକୁ ବାଛିବା, ଗୋଟେ ଉତ୍ତମ ଝିଅକୁ ବାଛିବା ବହୁତ ଜରୁରୀ ଥିଲା, ଯାହାକି ଗୋଟେ ବଡ କାର୍ଯ୍ୟ। ସେଇ କାର୍ଯ୍ୟ ସେ ତାଙ୍କର ବିଶ୍ୱସ୍ତ ଦାସକୁ ଡାକିକି ଦେଉଅଛନ୍ତି। ଆଉ ସେ ତାଙ୍କୁ କହୁଅଛନ୍ତି, ମୁଁ ସ୍ୱର୍ଗ ମର୍ତ୍ତ୍ୟର ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ତୁମକୁ ଶପଥ କରାଇଅଛି ଯେ ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଅଛି, ତୁମ୍ଭେ ସେମାନଙ୍କ ମଧ୍ୟରୁ ମୋ ପୁତ୍ରର ବିବାହାର୍ଥେ କୌଣସି କନ୍ୟା ଗ୍ରହଣ କରିବ ନାହିଁ। ତାଙ୍କଠାରୁ ସେ ପ୍ରତିଜ୍ଞା ନେଉଅଛନ୍ତି ଯେ ଯେଉଁ ଦେଶରେ ମୁଁ ପ୍ରବାସୀ ବିଦେଶୀ ଭାବରେ ଅଛି, ଯଦିଓ ତାହା ମୋର ପ୍ରତିଜ୍ଞାତ ଦେଶ, ଯଦିଓ ତାହା ମୋର ଫ୍ୟୁଚର ଲ୍ୟାଣ୍ଡ, ଯଦିଓ ତାହା ମୋର ଅଧିକାର ପାଇବାର ଗୋଟେ ପ୍ରତିଜ୍ଞା, କିନ୍ତୁ ତଥାପି ସେଇ ଦେଶରୁ ତୁମେ କୌଣସି କନ୍ୟା ଗ୍ରହଣ କରିବ ନାହିଁ। ତୁମ୍ଭେ ମୋର ଜ୍ଞାତି କୁଟୁମ୍ବ ନିକଟକୁ ଯାଇ ମୋ ପୁତ୍ର ନିମନ୍ତେ କନ୍ୟା ଆଣିବ। ସେ ଏଇ ପ୍ରକାର କାର୍ଯ୍ୟ କରିବା ଦ୍ଵାରା ଦୁଇଟି କାର୍ଯ୍ୟ କରୁଅଛନ୍ତି। ପ୍ରଥମରେ ବିଜାତୀୟ ମାନଙ୍କ ଦେଶରୁ, ଯୋଉମାନଙ୍କ ନିମନ୍ତେ ତାଙ୍କର ପ୍ରତିଜ୍ଞା ନାହିଁ, ସେମାନଙ୍କ ଦେଶରୁ ସେ ନିଜର ସୁବିବେଚନାରେ ଗୋଟେ କନ୍ୟାକୁ ଗ୍ରହଣ କରିବା ପାଇଁ ମନା କରୁଛନ୍ତି। ଦ୍ୱିତୀୟରେ ତାଙ୍କର ଜ୍ଞାତି କୁଟୁମ୍ବ ନିକଟକୁ ଯାଇକି ଗୋଟେ ସାକ୍ଷ୍ୟ ବହନ କରିବା ପାଇଁ ସେ ତାଙ୍କ ଦାସଙ୍କୁ କହୁଅଛନ୍ତି ଯେ ଯୋଉ ପରମେଶ୍ୱର ମତେ କଲଦୀୟ ମାନଙ୍କ ଦେଶରୁ, ଉର ଦେଶରୁ ବାହାର କରିକି ଆଣିଲେ, ଡାକିଲେ ମତେ, କେବଳ ମୁଁ ମୋର ସ୍ତ୍ରୀକୁ ନେଇକି, ମୋର ଅଳ୍ପ କିଛି ବିଷୟକୁ ନେଇକି ମୁଁ ଗଲି, ସେଇ ଲୋକମାନଙ୍କ ନିକଟକୁ ଯାଇକି ତୁମେ ପ୍ରଚାର କର ବା ସେମାନଙ୍କ ନିକଟରେ ସାକ୍ଷ୍ୟ ବହନ କର ଯେ ପରମେଶ୍ୱର ଆଜି ମତେ କେତେ ଆଶୀର୍ବାଦ ଯୁକ୍ତ କରିଅଛନ୍ତି, ମୁଁ କେତେ ମହାନ ହେଇଅଛି ଏ ଦେଶରେ, ମତେ ପରମେଶ୍ୱର ଗୋଟେ ଅନନ୍ତ କାଳ ସ୍ଥାୟୀ ପ୍ରତିଜ୍ଞା ଦେଇଅଛନ୍ତି। ଆଉ ସେଇ ବିଷୟ ତୁମେ ଯାଇକି ସେମାନଙ୍କୁ ସାକ୍ଷ୍ୟ ପ୍ରଦାନ କର ଯେ ଯୋଉ ପରମେଶ୍ୱର ଡାକନ୍ତି, ଯୋଉ ପରମେଶ୍ୱର ଆହ୍ୱାନ କରନ୍ତି, ସେ ବିଶ୍ୱସ୍ତ ପରମେଶ୍ୱର, ସେ ହସ୍ତ ଧରିକି ଚଳେଇବା ପରମେଶ୍ୱର, ସେ କଦାପି ଛାଡ଼ିବା ପରମେଶ୍ୱର ନୁହେଁ। ଏଇ ପ୍ରକାର ବିଷୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ସେ ତାଙ୍କ ଦାସଙ୍କୁ କହୁଛନ୍ତି। ଆଉ କେତେ ଗୋଟେ ଚ୍ୟାଲେଞ୍ଜିଂ ବିଷୟ ଦେଇକି ସେ ତାଙ୍କୁ କହୁଛନ୍ତି ଯେ ତୁମେ ଯାଇକି ସେଠୁ କନ୍ୟା ନେଇକି ଆସିବ। ତେବେ ସେଇ ଦାସଙ୍କ ପାଇଁ ସେଇ କାର୍ଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ତାହା ତାଙ୍କ ଜୀବନଠୁ ଅଧିକ ମଧ୍ୟ ସେଇ କାର୍ଯ୍ୟ ପାଇଁ ସେ ନିଜର ଡେଡିକେସନ ଦେଖେଇଲେ। ସେ ପୁନର୍ବାର ସେ କଲଦୀୟ ମାନଙ୍କ ଦେଶକୁ ଗଲେ, ଯୋଉଠାରୁ କି ସେ ଇସାହାକଙ୍କ ପାଇଁ କନ୍ୟା ଗ୍ରହଣ କରିବାର ଥିଲା। କିନ୍ତୁ ତାଙ୍କର କର୍ତ୍ତାଙ୍କର କଥା, ତାଙ୍କର ପ୍ରତ୍ୟେକଟି ପଦ ସେ ତାଙ୍କର ସହିତ ତାଙ୍କର ଆଦେଶ ସ୍ୱରୂପେ ନେଇଥିଲେ। ଏବଂ ଯେତେବେଳେ ସେ ସେ ସ୍ଥାନରେ ପହଞ୍ଚୁଛନ୍ତି, ଏଲିଆଜର ଯେତେବେଳେ ତାଙ୍କର ସେ ଅରାମୀୟ ମାନଙ୍କ ଦେଶ, ସେଇ ଅହରାମ, 10 ପଦରେ ଲେଖାଯାଏ, ଅରାମନ ହରିୟମ ଦେଶରେ ନାହର ନଗରକୁ ଯେତେବେଳେ ଯାତ୍ରା କଲେ, ତାଙ୍କ ମନରେ ସେଇ ତାଙ୍କ କର୍ତ୍ତାଙ୍କର ଆଦେଶ ହିଁ ଅଛି, ଯାହାକି ତାଙ୍କୁ 500 ମାଇଲ, ସେ ସମୟର 500 ମାଇଲ ସେଇ ମରୁପଥରେ ଗମନ କରି ସେ ସ୍ଥାନରେ ପହଞ୍ଚିବା ପାଇଁ ତାଙ୍କୁ ସାହାଯ୍ୟ କରିଛି। ଆଉ ସେ ଏତେ ବିରାଟ, ଏତେ ମାନେ ଏତେ ଦୂରତ୍ୱର ଯାତ୍ରା ଗଲା ପରେ ସିଏ ହଠାତ୍ କିନା କିଛି ଆଉ କିଛି ଖୋଜୁନାହାନ୍ତି। ମତେ ଆଶ୍ଚର୍ଯ୍ୟ କଲା ଯେତେବେଳେ 24 ପଦର 12 ପଦରେ ସେ ଗୋଟେ ପ୍ରାର୍ଥନା କରୁଛନ୍ତି। ସେ ଏତେ ରାସ୍ତା ଯାଇଛନ୍ତି, ତାଙ୍କର ଟାୟାର୍ଡନେସ୍, ସେଇ ସମୟର କ୍ଲାଇମେଟିକ କଣ୍ଡିସନ, ଦିନରେ ଖରା, ରାତିରେ ଅତ୍ୟନ୍ତ ଥଣ୍ଡା, ଆଉ ତାଙ୍କ ସହିତ ଆଉ କେହି ନାହାନ୍ତି, ତାଙ୍କର ପ୍ରସ୍ତୁତ କରି ଆଣିଥିବା ଖାଦ୍ୟପେୟ କେତେ ଦିନ ଲାଷ୍ଟିଂ କରିଥିବ ଜଣା ନାହିଁ, ସେଇ ରାସ୍ତାରେ କଣ ପ୍ରକାର ସବୁ ଅସୁବିଧାର ସମ୍ମୁଖୀନ ହେଇଥିବେ ଜଣା ନାହିଁ, କିନ୍ତୁ ତାଙ୍କୁ ଯୋଉ ଡ୍ରାଇଭିଂ ଫୋର୍ସ ବା ତାଙ୍କୁ ଯୋଉ ବିଷୟଟା ସେ ସ୍ଥାନକୁ ନେଇକି ଯାଇଛି, ତାହା ହଉଛି ତାଙ୍କର କର୍ତ୍ତାଙ୍କର ଆଦେଶ।
ତାଙ୍କ ପରମେଶ୍ୱରଙ୍କ ପ୍ରତି କୃତ ତାଙ୍କର ପ୍ରତିଜ୍ଞା, ପରମେଶ୍ୱରଙ୍କ ସାକ୍ଷାତରେ ସେ ଏଲିଏଜରଙ୍କ ସହିତ ସେ ଯେଉଁ ପ୍ରତିଜ୍ଞା କରିଅଛନ୍ତି, ସେଇ ପ୍ରତିଜ୍ଞା ହିଁ ତାଙ୍କୁ ସେଠାକୁ ନେଇଛି। ଆଉ ସେ ଏତେ ଦୂର ଗଲା ପରେ ସେ ପ୍ରଥମ ପ୍ରାର୍ଥନା କରୁଅଛନ୍ତି। ପୁଣି ସେ ଏହି ପ୍ରାର୍ଥନା କଲା, 24 ପର୍ବର 12 ପଦରେ ଲେଖାଯାଏ, ହେ ମୋହର କର୍ତ୍ତା ଅବ୍ରହାମଙ୍କର ସଦାପ୍ରଭୁ ପରମେଶ୍ୱର, ବିନୟ କରୁଅଛି, ଆଜି ମୋ ସମ୍ମୁଖରେ ଶୁଭ ଫଳ ଉପସ୍ଥିତ କର, ଆଉ ମୋ ପ୍ରଭୁ ଅବ୍ରହାମଙ୍କ ପ୍ରତି ଦୟା କର। ସିଏ ତାଙ୍କର ମିଶନକୁ ବା ତାଙ୍କର କାର୍ଯ୍ୟକୁ ବା କର୍ତ୍ତାଙ୍କର ଇଚ୍ଛାକୁ ସେ ଗୋଟେ ମୋମେଣ୍ଟ ମଧ୍ୟ ଭୁଲି ନାହାନ୍ତି। ଆଉ ଏତେ ସମୟ ଗଲା ପରେ ନିଜର କମ୍ଫର୍ଟକୁ ନ ଖୋଜିକି, ନିଜ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ନ ଖୋଜିକି, ପ୍ରଥମରେ ସେ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହେଉଅଛନ୍ତି ଯେ ମୋର ଅବ୍ରହାମଙ୍କର ପରମେଶ୍ୱର, ମୋ କର୍ତ୍ତାଙ୍କର ପରମେଶ୍ୱର, ଆଜି ମୋ ସମ୍ମୁଖରେ ଶୁଭ ଫଳ ତୁମେ ପ୍ରସ୍ତୁତ କର, ଉପସ୍ଥିତ କର। ଯଦ୍ୱାରା ସେ ନିଜର ଯୋଉ କର୍ତ୍ତାଙ୍କର ଆଦେଶକୁ ପୁଣି ପରମେଶ୍ୱରଙ୍କ ହସ୍ତରେ ଦେଇ ତାଙ୍କର ସାମର୍ଥ୍ୟକୁ ମାଗୁଅଛନ୍ତି। କାରଣ ସେ ପ୍ରତି ମୁହୂର୍ତ୍ତରେ ଦେଖିଛନ୍ତି ଯେ ଅବ୍ରହାମଙ୍କର ବିଶ୍ୱାସର ଜୀବନ, ତାଙ୍କର ପରମେଶ୍ୱରଙ୍କ ଉପରେ ନିର୍ଭର କରିବାର ଜୀବନ, ସେ ସେଇ ବିଷୟ ଯୋଉଟା ଶିଖିଛନ୍ତି ସେଇଟାକୁ ହିଁ କାର୍ଯ୍ୟରେ ସେ ପରିଣତ କରୁଛନ୍ତି। କାରଣ ସେ ଜାଣନ୍ତି ପରମେଶ୍ୱରଙ୍କର ସାହାଯ୍ୟ ବିନା କୌଣସି ସେବା କାର୍ଯ୍ୟ ବା କୌଣସି କାର୍ଯ୍ୟ ତାହା ସଫଳ ହୁଏ ନାହିଁ। ଅନେକ ସମୟରେ ଆମେମାନେ ଏହି ବିଷୟ ଭୁଲି ଯାଉ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ପ୍ରଭୁ ଯୀଶୁଙ୍କର ବା ଈଶ୍ୱରଙ୍କର ସାହାଯ୍ୟ ମାଗିବା ବା ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗିକି ଆମ ଜୀବନକୁ କାଟିବା ପାଇଁ ଆମେ ଅନେକ ସମୟରେ ପାସୋରି ଯାଇଥାଉ। ଦ୍ୱିତୀୟରେ ଯେତେବେଳେ ସିଏ, ତାପରେ ମୁଁ ଆଉ ଡିଟେଲରେ ଯାଉନି ବହୁତ, ତାପରେ ସେ ଉଠି ପରମେଶ୍ୱରଙ୍କ ନିକଟରେ ଗୋଟେ ଚିହ୍ନ ମାଗିଲେ, ଯଦି କୌଣସି କନ୍ୟା ଏଇ ସନ୍ଧ୍ୟା ସମୟରେ ତାଙ୍କର ଯୋଉ ସେମାନେ ମେଷମାନଙ୍କୁ ନେଇକି ଆସିଛନ୍ତି ବା ସେମାନେ କୂପ ନିକଟରୁ ଜଳ ବାହାର କରୁଅଛନ୍ତି, ଯଦି କୌଣସି କନ୍ୟାକୁ ମୁଁ କହିବି ଯେ ମତେ ଆଉ ଓଟମାନଙ୍କୁ ଜଳପାନ କରା, ମତେ ପାନ କରିବା ପାଇଁ ଦିଅ, ଆଉ ସେ ମତେ ଦେବା ସହିତ ଓଟମାନଙ୍କୁ ମଧ୍ୟ ପାନ କରାଏ, ସେ ଯଦି କଷ୍ଟ ସହିଷ୍ଣୁ ହେଇଥାଏ, ଯଦି ସେ ଗୋଟେ ଘରୋଇ ଘରର ଝିଅ ହେଇଥାଏ, ଯଦି ସେ ପ୍ରକୃତରେ ପରମେଶ୍ୱରଙ୍କ ବିଷୟ କହିଲେ ସେ ବିଶ୍ୱାସ କରିବା ପାଇଁ ଯୋଗ୍ୟ କନ୍ୟା ହେଇଥାଏ, ସେମିତି ଗୋଟେ କନ୍ୟାକୁ ପ୍ରଭୁ ଏ ପ୍ରକାର ଚିହ୍ନ ମାଧ୍ୟମରେ ମତେ ପ୍ରକାଶ କର, ଏଇ ପ୍ରକାର ପ୍ରାର୍ଥନା କଲେ। ଆଉ ଯେତେବେଳେ ରିବିକାଙ୍କୁ ପାଇ ତାଙ୍କର ସେଇ ମିଶନ ସକ୍ସେସଫୁଲ ହେଲା ବୋଲି ସେ ଅନୁଭବ କଲେ, ଆଉ ସେଇ ସମୟରେ ସେ ପ୍ରାର୍ଥନା କଲେ। ମାନେ ତାଙ୍କ ଠାରେ ତାଙ୍କର ଯୋଉ କଥାବାର୍ତ୍ତାରେ ତାଙ୍କର ସେଇ 24 ପଦରେ, ଟୋଟାଲ 24 ପଦ ଏଲିଏଜରଙ୍କ ବିଷୟରେ ବର୍ଣ୍ଣନା କରେ। ସେ ପର୍ବଟି ପଢିବା ସମୟରେ ତାଙ୍କର ଗୋଟେ ହିଁ ବିଷୟ ତାଙ୍କ ସମ୍ମୁଖରେ ସେତେବେଳେ ଥିଲା, ମୋ କର୍ତ୍ତାଙ୍କର ଇଚ୍ଛାକୁ ସାଧନ କରିବା। ଆଉ ତାହା ଗୋଟେ ଉତ୍ତମ ଦାସର ଲକ୍ଷଣ ଥିଲା। ଯେତେବେଳେ ସେ ଦେଖିଲେ ତାଙ୍କର ଏଇ ବିଷୟ ପୂର୍ଣ୍ଣ ହେଇଛି ବା ତାଙ୍କର ସେଇ ଚିହ୍ନ ସଫଳ ହେଇଛି, ରିବିକାଙ୍କୁ ମତେ ଜଳପାନ କରା କହୁ କହୁ ସେ ଓଟମାନଙ୍କ ପାଇଁ ମଧ୍ୟ କେତେ ଜଣ ଓଟଙ୍କୁ ସେ ନେଇକି ଆସିଥିବେ, 10 ଗୋଟି ଓଟକୁ ନେଇକି ଆସିଥିଲେ ବୋଲି ଲେଖାଯାଏ। ଆଉ ସେ କେତେ ବାଟରୁ ସେମାନେ କେତେ କେତେ ପାଣି ପିଉଥିବେ, ସମସ୍ତଙ୍କ ପାଇଁ ଜଳ କାଢିଲେ। ଏ ପ୍ରକାର ଗୋଟେ ଝିଅକୁ ଦେଖିକି ନିଶ୍ଚିନ୍ତ ଭାବରେ ମୋର ପ୍ରଭୁଙ୍କର ଇଚ୍ଛା ସଫଳ ହେବ ବୋଲି ସେ ଜାଣିକି ସେ ପରମେଶ୍ୱରଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛନ୍ତି 26 ପଦରେ। ସେତେବେଳେ ସେ ମନୁଷ୍ୟ ମସ୍ତକ ନୁଆଇଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି କହିଲା, ମୋହର କର୍ତ୍ତା ଅବ୍ରହାମଙ୍କର ସଦାପ୍ରଭୁ ପରମେଶ୍ୱର ଧନ୍ୟ ହୁଅନ୍ତୁ, ଯେହେତୁ ସେ ମୋ କର୍ତ୍ତାଙ୍କ ପ୍ରତି ଅନୁଗ୍ରହ ସତ୍ୟାଚରଣ କରିବାରୁ ନିବୃତ୍ତ ହୋଇ ନାହାନ୍ତି। ପୁଣି ସଦାପ୍ରଭୁ ମୋତେ କର୍ତ୍ତାର ଜ୍ଞାତିମାନଙ୍କ ଗୃହ ପଥରେ କଢାଇ ଆଣିଅଛନ୍ତି। ତ ସେ ନିଜ ହୃଦୟରେ ପରମେଶ୍ୱରଙ୍କର ଯୋଉ ସାହାଯ୍ୟ ମାଗିଥିଲେ, ସେ ସାହାଯ୍ୟକୁ ପାଇକି ସେ ତାଙ୍କୁ ଧନ୍ୟବାଦ ଦେଉଅଛନ୍ତି ଆଉ ତାଙ୍କର କର୍ତ୍ତାଙ୍କର ଇଚ୍ଛା ସାଧନ କରୁଅଛନ୍ତି କହିକି ତାଙ୍କ ମନରେ ଗୋଟେ ଉତ୍ଫୁଲ୍ଲତା ଅଛି, ତାଙ୍କ ମଧ୍ୟରେ ତାଙ୍କ ମନରେ ଗୋଟେ ସାଟିସ୍ଫାକ୍ସନ ଅଛି। ତାପରେ ଆମେ ଦେଖୁ ସେ ଯୋଉ ବିଷୟ ସବୁ ଆଣିଥିଲେ, ସୁବର୍ଣ୍ଣ ନଥ, ସୁବର୍ଣ୍ଣ ବଳା, ସେ ସବୁକୁ ନାହର ଆଉ ତାଙ୍କର ପରିବାର ସମ୍ମୁଖରେ ରଖୁଅଛନ୍ତି। ଆଉ ସେ କନ୍ୟା ସହିତ ତାଙ୍କର ଗୃହକୁ ଯାଉଅଛନ୍ତି, ତାଙ୍କର ପିତାମାତାଙ୍କ ସହିତ ପରିଚିତ ହେଉଛନ୍ତି ଆଉ ସେ ଆସିବାର ଉଦ୍ଦେଶ୍ୟ ସେମାନଙ୍କୁ ଜଣାଉଛନ୍ତି। ତ ପ୍ରଥମରେ କଣ କରାଯାଏ, ଯେତେବେଳେ ଗୋଟେ ଉତ୍ତମ ପରିବାର ମଧ୍ୟରେ ଆସନ୍ତି କିଏ ମଧ୍ୟ, ତାଙ୍କୁ ଜଳପାନ ବା ତାଙ୍କର ଯାତ୍ରା ଜନିତ କଷ୍ଟକୁ ଲାଘବ କରିବା ପାଇଁ ତାଙ୍କ ସମ୍ମୁଖରେ କିଛି ରଖା ହୁଏ, ତାଙ୍କୁ ଖାଦ୍ୟ ପାନୀୟ ଅଫର କରାହୁଏ, ତାଙ୍କ ନିକଟରେ ସବୁ ବିଷୟ ରଖାଯାଏ। ସେହି ପ୍ରକାରେ ନାହରଙ୍କର ପରିବାର ମଧ୍ୟ ଏଲିଏଜରଙ୍କ ସମ୍ମୁଖରେ ଖାଦ୍ୟ ପାନୀୟକୁ ସେମାନେ ପ୍ରସ୍ତୁତ କରୁଅଛନ୍ତି। କିନ୍ତୁ ଜଣେ ଦାସ ପୁଣି ଥରେ ସେ ତାଙ୍କର ଦାସତ୍ୱର ବା ତାଙ୍କର କର୍ତ୍ତାଙ୍କର ଇଚ୍ଛାକୁ ପ୍ରକାଶ କରୁଅଛନ୍ତି 33 ପଦରେ। ପୁଣି ଥରେ ମତେ ଆଶ୍ଚର୍ଯ୍ୟ କରେ ତାଙ୍କର କଥା। ଯେତେବେଳେ ତାଙ୍କ ସମ୍ମୁଖରେ ଭୋଜନ ସାମଗ୍ରୀ ରଖାଗଲା, ସେ କଣ କହିଲେ? 33 ପଦରେ ଲେଖାଯାଏ, ଆଦି ପୁସ୍ତକ 24 ତାର 33 ପଦରେ, ଅନନ୍ତର ତାହା ସମ୍ମୁଖରେ ଭୋଜନ ସାମଗ୍ରୀ ରଖାଗଲା, ମାତ୍ର ସେ କହିଲା, ବକ୍ତବ୍ୟ କଥା ନ କହି ମୁଁ ଭୋଜନ କରିବି ନାହିଁ। ତହିଁରେ ଲାବନ କହିଲା, କୁହ। ଏତେ ସବୁ ହେଲା ପରେ ମଧ୍ୟ ପୁରା ଦିନର ପୁରା 500 ମାଇଲ, 500 କିଲୋମିଟର ସେଇ ମରୁପଥରେ ଯାତ୍ରା କରିକି ସେ ଆସିଲେ। ତାପରେ ସେ ପରମେଶ୍ୱରଙ୍କ ନିକଟରେ ପ୍ରଥମ ଇଚ୍ଛା ସଫଳ କରିବା ପାଇଁ ମାଗିଲେ। ତାଙ୍କ ଇଚ୍ଛା ସଫଳ ହେଲା ପରି ଅନୁଭୂତ ମଧ୍ୟ ହେଲା। ସେ ଝିଅର ପରିବାର ମଧ୍ୟକୁ ମଧ୍ୟ ଯାଇପାରିଲେ। ଏତେ ସବୁ ହେଲା ପରେ ମଧ୍ୟ ସେ ନିଜର କେୟାର ନବା ପାଇଁ ଇଚ୍ଛା କରୁନାହାନ୍ତି। କାରଣ ଗୋଟେ ସର୍ଭେଣ୍ଟ ବା ଗୋଟେ ଦାସ, ପ୍ରକୃତ ଦାସର ଚିହ୍ନ ସେଇଟା, ସେ ନିଜର ପରିଚୟ ହିଁ ନଥାଏ। କୌଣସି ବିଷୟ ଘଟିଲା ପରେ ଗୋଟେ ଦାସକୁ କେବେ ବି ସମ୍ମାନିତ କରାଯାଏ ନାହିଁ। ତାର ଦାସକୁ କେବେ ବି ସେଇ ବିଷୟ ପାଇଁ ତାକୁ ରିୱାର୍ଡ ଦିଆ ହୁଏ ନାହିଁ। ଲୋକମାନେ ରେକଗ୍ନିସନ କରନ୍ତି ନାହିଁ। କିନ୍ତୁ ସେ ଗୋଟେ ହିଁ ସ୍ଥାନରୁ ତାର ରିୱାର୍ଡ ଅପେକ୍ଷା କରେ, ତାହା ହଉଛି ତାର କର୍ତ୍ତାଙ୍କର ରେକଗ୍ନିସନ, ତାର କର୍ତ୍ତାଙ୍କର ପ୍ରଶଂସା, ତାର କର୍ତ୍ତାଙ୍କର ବେଶ ମୋର ଉତ୍ତମ ଦାସ, ଏଇ ବିଷୟ ତାଙ୍କଠୁ ଶୁଣିବା ହିଁ ତାଙ୍କ ଜୀବନର ସବୁଠାରୁ ବଡ ଲକ୍ଷ୍ୟ ଥାଏ। କିନ୍ତୁ ଅନ୍ୟମାନଙ୍କର ସେବା ପାଇବା ପାଇଁ, ଅନ୍ୟମାନଙ୍କ ଠାରୁ ନିଜର ସେବା ପାଇବା ପାଇଁ ସେମାନେ କଦାପି କୌଣସି ଉତ୍ତମ ଦାସ ଲାଳାୟିତ ହୁଅନ୍ତି ନାହିଁ। ଯୋଉ ପ୍ରକାର ଦାସ ପରମେଶ୍ୱର ଇଚ୍ଛା କରନ୍ତି, ଆଟଲିଷ୍ଟ ସେହି ଦାସ ନିଜର ପରିଶ୍ରମ ଲାଘବ, ନିଜର ସାଟିସ୍ଫାକ୍ସନ, ନିଜର ସେବା, ନିଜେ ନିଜକୁ ସେବା କରିବା ପାଇବା ପାଇଁ ସେମାନେ କଦାପି ଲାଳାୟିତ ହୁଅନ୍ତି ନାହିଁ। ସବୁବେଳେ ତାଙ୍କ ପାଇଁ ମୋର ପରମେଶ୍ୱରଙ୍କର, ମୋର କର୍ତ୍ତାଙ୍କର ଇଚ୍ଛା ସାଧନ ହିଁ ତାଙ୍କ ପାଇଁ ସବୁଠାରୁ ବଡ ବିଷୟ ହେଇଥାଏ। ଆଉ ସେ ପ୍ରକାର ଦାସମାନଙ୍କ ଦ୍ଵାରା ହିଁ ପରମେଶ୍ୱରଙ୍କ କାର୍ଯ୍ୟ ଉତ୍ତମ ଭାବରେ ସାଧିତ ହୋଇପାରିଥାଏ। ଅନନ୍ତର ଯେତେବେଳେ ସେ ନିଜର ପରିଚୟ ଦେଲେ ଆଉ ସେ କହିଲେ ଯେ ଯୋଉ ସଦାପ୍ରଭୁ ମୋର କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି, ସେ ସାକ୍ଷ୍ୟକୁ ସେ ବହନ କଲେ। ସେ ଗଲେ ତାଙ୍କ ଦେଶରେ, ସେଇ କଲଦୀୟ ମାନଙ୍କ ଦେଶରେ, ସେଇ ହାରଣଙ୍କ ସ୍ଥାନରେ ସେ ଯାଇକି ନିଜର କର୍ତ୍ତାଙ୍କ ପ୍ରତି ପରମେଶ୍ୱର କଣ କରିଅଛନ୍ତି ତାହାକୁ ସେ ପ୍ରକାଶ କଲେ। ଆଉ ସେ ଉତ୍ତମ ଭାବରେ କହିପାରିଲେ ଯେ ମୋ କର୍ତ୍ତାଙ୍କୁ ପରମେଶ୍ୱର ଅତିଶୟ ଆଶୀର୍ବାଦ କରିଅଛନ୍ତି, ତେଣୁ ସେ ବଡ ଲୋକ ହେଇଅଛନ୍ତି। ଆଉ ସଦାପ୍ରଭୁ ତାଙ୍କୁ ପଲ ପଲ ଗୋମେଷାଦି, ପୁଣି ରୂପା ସୁନା, ଦାସ ଦାସୀ, ପୁଣି ଓଟ ଗଧ ସବୁ ଦେଇଅଛନ୍ତି। ଆଉ ସେ କୋଉ କାର୍ଯ୍ୟ ପାଇଁ ପଠେଇଛନ୍ତି ତାହା ସେ ପ୍ରକାଶ କଲେ। ଆଉ ସେ ତା ପରିବାର ମାଧ୍ୟମରେ ରିବିକାଙ୍କୁ ପଚରାଗଲା ଯେ ତୁମେ କଣ ସେ ପରିବାରରେ ପୁତ୍ରବଧୂ ହେଇକି ଯିବା ପାଇଁ ଚାହୁଁଛ କି? ସେତେବେଳେ ନା ରିବିକା ଇସାକଙ୍କ ବିଷୟରେ କିଛି ଜାଣିଥିଲେ, ନା ଅବ୍ରାହମଙ୍କ ବିଷୟରେ ଏତେ କିଛି ଜାଣିଥିବେ। ହେଇପାରେ ସେ ଶୁଣିଥିବେ ଯେ ଏପରି ଜଣେ ତାଙ୍କର ସମ୍ପର୍କୀୟ ଥିଲେ ଯାହାଙ୍କ ସଦାପ୍ରଭୁ ସୃଷ୍ଟିର କର୍ତ୍ତା ପରମେଶ୍ୱର ତାଙ୍କ ନାମ ଧରି ଡାକିଲେ ଆଉ ସେ ବିଶ୍ୱସ୍ତ ହେଇକି ତାଙ୍କ ପଛରେ ଗଲେ। ତାଙ୍କ ପ୍ରତି କଣ ଘଟିଥିଲା ହେଇପାରେ ତାଙ୍କ ପରିବାରରେ କେହି ଜାଣିନଥିବେ। କିନ୍ତୁ ଯେତେବେଳେ ରିବିକା ସେ ବାକ୍ୟକୁ କେବଳ ଶୁଣିଲେ, ଏଲିଏଜରଙ୍କ ମୁଖରୁ ସାକ୍ଷ୍ୟ ଶୁଣିଲେ, ହେଇପାରେ ତାଙ୍କ ହୃଦୟରେ ପବିତ୍ର ଆତ୍ମା କାର୍ଯ୍ୟ କରିଥିବେ। ଆଉ ସେ ଗୋଟିଏ ବିଷୟ ଦ୍ଵାରା କିଛି ନ ଜାଣିକି, କିଛି ନ ଦେଖିକି ସେ ସେଇ ପରିବାରର ପୁତ୍ରବଧୂ ହେବା ପାଇଁ ସେ ରାଜି ହେଲେ। ସେ ପରମେଶ୍ୱରଙ୍କ ଇଚ୍ଛାର ଅଧୀନ ହେଲେ। ଯୋଉ ଚିହ୍ନ ସେ ତାଙ୍କ ଦାସ ମାଗିଥିଲେ ତାହା ମଧ୍ୟ ସେ ପ୍ରକାଶ କଲେ ଯେ ମୁଁ ପରମେଶ୍ୱରଙ୍କ ଚିହ୍ନର ପ୍ରକାଶରେ ହିଁ ମୁଁ ଏଇ କନ୍ୟାକୁ ବାଛିଅଛି। ମୁଁ ଏମିତି ମୋ ନିଜ ଇଚ୍ଛାରେ ବା ମୋ ଚକ୍ଷୁର ଲାଳ, ମୋ ଚକ୍ଷୁର ଉତ୍ତମ ବିଷୟକୁ ଫାଇଣ୍ଡ ଆଉଟ କରିଛି କହିକି ମୁଁ ଏଇ ଝିଅକୁ ବାଛୁ ନାହିଁ, କିନ୍ତୁ ପରମେଶ୍ୱରଙ୍କ ଇଚ୍ଛା ସଫଳ ହେଇଛି ବୋଲି ଭାବିକି ମୁଁ ଏଇ ଝିଅକୁ ବାଛୁଅଛି। ତେଣୁ ସେ କଥା, ସେ ସାକ୍ଷ୍ୟକୁ ଶୁଣିକି ରିବିକା ସେଦିନ ସେ ରାଜି ହେଲେ। ଆଉ ଏଲିଆଜର ତାଙ୍କୁ ନେଇକି ତାଙ୍କ କର୍ତ୍ତାଙ୍କର ଇଚ୍ଛା ସାଧନ କରିବା ପାଇଁ ସେ ଫେରିକି ଆସିଲେ। ଚତୁର୍ଥ ବିଷୟ ଯାହା ମତେ ଏଲିଏଜରଙ୍କର ସେଇ 24 ପର୍ବର ଘଟଣାରୁ ଆନ୍ଦୋଳିତ ବା ଆନନ୍ଦିତ କରେ, ତାହା ହେଲା, ତାହା ମାନେ ପାଇବା 56 ପଦରେ, 56, ଆଦି ପୁସ୍ତକ 24 ପର୍ବ 56ରେ ଲେଖାଯାଏ, ମାତ୍ର ସେ ସେମାନଙ୍କୁ କହିଲା, ମତେ ବିଳମ୍ବ କରାଅ ନାହିଁ। ସେ ସେମାନଙ୍କୁ କହିଲା, ମତେ ବିଳମ୍ବ କରାଅ ନାହିଁ। ଯେହେତୁ ସଦାପ୍ରଭୁ ମୋର ଯାତ୍ରା ସଫଳ କଲେ, ଏବେ ନିଜ କର୍ତ୍ତାଙ୍କ ନିକଟକୁ ଯିବା ପାଇଁ ମତେ ବିଦାୟ କର। ଯେତେବେଳେ ଗୋଟେ ଦାସ ସମ୍ପୂର୍ଣ୍ଣ ଭାବରେ ନିଜ କର୍ତ୍ତାଙ୍କର ଇଚ୍ଛାକୁ ଫୁଲଫିଲ କରିପାରେ, ଯେତେବେଳେ ସେ ଜାଣେ ଯେ ମୋର କାର୍ଯ୍ୟ ସଫଳ ହେଇଛି, ମୋର ନୁହେଁ କିନ୍ତୁ ମୋ ମାଧ୍ୟମରେ ମୋ କର୍ତ୍ତାଙ୍କର ଆଦେଶ ସଫଳ ହେଇଛି, he knows his place is by the side of his master. ତାର କର୍ତ୍ତାଙ୍କର ପାର୍ଶ୍ୱରେ ହିଁ ତାର ସ୍ଥାନ। ମୋର କର୍ତ୍ତାଙ୍କୁ ମୁଁ କେତେ ଶୀଘ୍ର ଯାଇ ଏ ବିଷୟ କହିବି ଆଉ।
ଆଉ ସେ ମୋର କାର୍ଯ୍ୟକୁ ଦେଖି ସନ୍ତୁଷ୍ଟ ହେବେ, ମୁଁ ତାଙ୍କ ପାଖରେ ଉପସ୍ଥିତ ହେବି, ଆଉ ବିଳମ୍ବ କରିବି ନାହିଁ। ସେତେବେଳେ ତାକୁ ଯେତେ ଅଫର କରାହଉ, ଯାହା ବି ଖାଦ୍ୟ ଦିଆଯାଉ, ଯେତେ ବିଶ୍ରାମ ଅଫର କରାହଉ, ଏଇ ଜଗତର ବିଷୟ ଯେତେ କିଛି ତାଙ୍କୁ ଦିଆଯାଉ, ତାହା ତାକୁ ଖୁସି ଦେବ ନାହିଁ। ସବୁଠୁ ବଡ ତାକୁ ଇଚ୍ଛା ହବ ଯେ ମତେ ଯୋଉ କର୍ତ୍ତା ପ୍ରେରଣ କରିଛନ୍ତି, ମୁଁ ତାଙ୍କ ପାଖକୁ ରିଟର୍ନ ଯିବି, ତାଙ୍କ ପାଖରେ ସବୁ ବିଷୟ କହିବି, ତାଙ୍କର ପ୍ରଶଂସା ହିଁ ମୋ ପାଇଁ ସବୁ କିଛି। କି ପ୍ରକାର ଦାସର ହୃଦୟ, ଆଉ ସେ ପ୍ରକାର ଦାସର ହୃଦୟ, ସେ ପ୍ରକାର ଦାସର ଆଜ୍ଞାକାରିତା ପରମେଶ୍ୱର ଆଶା କରନ୍ତି। ଆମମାନେ ଦାସ ବୋଲି ପରମେଶ୍ୱରଙ୍କ ନିକଟରେ ଆମେ ନିଜକୁ କହିଥାଉ, କିନ୍ତୁ ଆମ ପାଖରେ ସେଇ ଦାସତ୍ୱର ଚିହ୍ନ ଗୁଡିକ ଅନେକ ସମୟରେ ଦେଖାଯାଏ ନାହିଁ। ଆମେ ଅନେକ ସମୟରେ ନିଜର ଇଚ୍ଛାକୁ, ନିଜର ସୁବିବେଚନାକୁ ପରମେଶ୍ୱରଙ୍କ ଇଚ୍ଛା ଉପରେ ଆମେ ରଖିଥାଉ। ତେବେ ସେ ପ୍ରକାର ଦାସତ୍ୱରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ଆମକୁ ଦିଆଯାଇଥିବା ସମସ୍ତ କାର୍ଯ୍ୟ ଯଦି ପରମେଶ୍ୱରଙ୍କ ବାକ୍ୟ ହିଁ, ପରମେଶ୍ୱରଙ୍କ ଇଚ୍ଛା ହିଁ ଆମ ପାଇଁ ସବୁ କିଛି ଥାଏ। ଆମର ପ୍ରତି ପଦକ୍ଷେପରେ ସୁବିବେଚନାଠୁ ଅଧିକ ଆଉ ଆସ ମୋର ବିଶ୍ରାମର ସହଭାଗୀ ହୁଅ, ଏ ପ୍ରକାର ପ୍ରଶଂସାର ବାକ୍ୟ ଆମେ ଆମର କର୍ତ୍ତାଙ୍କ ଶୁଣିପାରିବା। ସେହି ବାକ୍ୟ ହିଁ ଆମ ଜୀବନର ସବୁଠାରୁ ବଡ ଉପଲବ୍ଧି। ଆମେ ଜଗତରେ କଣ ପାଇଲୁ, କେଉଁ ରିୱାର୍ଡ ପାଇଲୁ, ତାହା ଆମ ପାଇଁ ଉପଲବ୍ଧି ନୁହେଁ, କିନ୍ତୁ ଆମ କର୍ତ୍ତା ଯେତେବେଳେ ଆମକୁ ପ୍ରଶଂସା କରିବେ, ତାହା ହିଁ। ଦ୍ୱିତୀୟ ଆଉ ଜଣେ ସେଇ ପ୍ରକାର ଦାସ ରୂପୀ ଆମମାନଙ୍କର ପ୍ରଭୁ ଯୀଶୁଙ୍କୁ ଯଦି ଆମେ ଲକ୍ଷ୍ୟ କରୁ, ଅନେକ ସ୍ଥାନରେ ବାଇବଲ ରେଫରେନ୍ସ କହିବା ପାଇଁ ବର୍ତ୍ତମାନ ସମୟ ନାହିଁ। ଯୋହନ ପୁସ୍ତକରେ ଅନେକ ସ୍ଥାନରେ ମୁଁ ସେ ବାକ୍ୟଟି ପାଇଲି ଯେ ପ୍ରଭୁ ଯୀଶୁଙ୍କୁ ଯେତେବେଳେ କୌଣସି କାର୍ଯ୍ୟ କରିବା ପାଇଁ ସମୟ ଆସୁଛି, ସେ ଗୋଟେ ବିଷୟ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ମୋର ସମୟ ଉପସ୍ଥିତ ହେଇନାହିଁ, ମୋର ସମୟ ଉପସ୍ଥିତ ହେଲେ। କାରଣ ପ୍ରତି ମୁହୂର୍ତ୍ତରେ he was connected with his father, his sender, his master. ଯାହାଙ୍କୁ ସେ ପ୍ରଭୁ ବୋଲି ମୁଖରେ କହନ୍ତି, ପିତା ବୋଲି କହନ୍ତି, ତାଙ୍କୁ ପ୍ରକୃତରେ ପ୍ରଭୁର ସ୍ଥାନ ସେ ଦେଇଥିଲେ, ପ୍ରକୃତରେ କର୍ତ୍ତାର ସ୍ଥାନ ସେ ଦେଇଥିଲେ। ଆଉ ଯେତେବେଳେ ବି କୌଣସି କାର୍ଯ୍ୟର ପରିସ୍ଥିତି ଆସୁଛି, ପ୍ରଭୁ ଯୀଶୁ କହୁଛନ୍ତି, ମୋର ସମୟ ଉପସ୍ଥିତ ହେଇନାହିଁ, ମତେ ମୋର ପିତା ଯୋଉ ପ୍ରକାର ଦେଖାନ୍ତି, ଦର୍ଶାନ୍ତି, ମୁଁ ସେଇ ପ୍ରକାର କରେ। ମୁଁ ପ୍ରଭୁ ମୋର ପିତାଙ୍କ ଠାରୁ ଯାହା କିଛି ଶୁଣିଛି, ମୁଁ କେବଳ ତାହା ହିଁ ପ୍ରକାଶ କରୁଛି। ଅନେକ ସମୟରେ କେବଳ ଗୋଟେ ହିଁ ଉଦାହରଣ ଦେବି, ଯେତେବେଳେ ବେତସାଇଦାର ପୋଖରୀ ନିକଟରେ ପ୍ରଭୁ ଯୀଶୁ ଯାଉଛନ୍ତି, ଆଉ ସେଇ ସ୍ଥାନରେ ଗୋଟେ ମାତ୍ର 38 ବର୍ଷର ସେଇ ପକ୍ଷାଘାତ ରୋଗୀ ନିକଟକୁ ସେ ଯାଉଛନ୍ତି। ମୁଁ ମୋର ସ୍ପିରିଚୁଆଲ ଆଇରେ ମୁଁ ଇମାଜିନେସନ କରୁଥିଲି, ସେଠାରେ ତ ଶହ ଶହ ଲୋକ ଥିଲେ ଯୋଉମାନେ କି ସୁସ୍ଥତାର ଅପେକ୍ଷାରେ ଥିଲେ, ଯୋଉମାନେ ଜଳ ହଲିବା ପାଇଁ ଅପେକ୍ଷା କରୁଥିଲେ, ଯୋଉମାନେ ରୋଗୀ ଥିଲେ, ଯୋଉମାନେ ଅସମର୍ଥ ଥିଲେ। କିନ୍ତୁ ପ୍ରଭୁ ଯୀଶୁ କେବଳ ସେଇ ପକ୍ଷାଘାତ ରୋଗୀ ନିକଟକୁ ଗଲେ, ତାଙ୍କୁ ଉଠେଇଲେ, ଖଟିଆ ଘେନି ଚାଲ ବୋଲି କହିଲେ, ତାଙ୍କୁ ସୁସ୍ଥତା ଦେଲେ ଆଉ ସେ ସ୍ଥାନରୁ ଚାଲିଗଲେ। କାହିଁକି? ସେ ତ ଯଦି ସେ ସ୍ଥାନରେ ଆମେ ଥାନ୍ତୁ ବା ଯଦି ସେ ସ୍ଥାନରେ ଆଉ କେହି ଥାନ୍ତେ, ହେଇପାରେ ସେ ଭାବିଥାନ୍ତେ ଯେ ମୁଁ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ପାଇଁ ଆସିଛି, ଆଉ ପରମେଶ୍ୱରଙ୍କ ଇଚ୍ଛା ସେତେବେଳେ ବି ହିଁ ସାଧନ ହବ ଯେତେବେଳେ ବହୁତ ପ୍ରଭୁଙ୍କର କାର୍ଯ୍ୟ ହବ, ମୁଁ ଏଇଟା ବି କରିଦେବି, ମୁଁ ତାକୁ ବି ସୁସ୍ଥତା ଦେଇଦେବି, ତାଙ୍କୁ ବି ସୁସ୍ଥତା ଦେଇଦେବି, ତା ପାଇଁ ବି ପ୍ରାର୍ଥନା କରିଦେବି। I don't know what would have been the consequences. ତାର ଫଳାଫଳ କଣ ହେଇଥାନ୍ତା, ବହୁତ ଜଣ ସୁସ୍ଥତା ପାଇଥାନ୍ତେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ପ୍ରଶ୍ନ କରାଗଲା କିଛି ତାର ପରବର୍ତ୍ତୀ ପର୍ବରେ, ଯଦି ସମ୍ଭବ ହୁଏ ଆମେମାନେ ନିଜେ ନିଜେ ଖୋଜିକି ପଢିବା, ଯୋଉ ପର୍ବରେ ଏଇ ବିଷୟ ଲେଖାଯାଏ, ତାହା ପରବର୍ତ୍ତୀ ମୋ ସେ କ୍ୱେଶ୍ଚନ ମୋ ମନରେ ହିଁ ଥିଲା ଯେ ପ୍ରଭୁ ଯୀଶୁ କାହିଁକି ସମସ୍ତଙ୍କୁ ସୁସ୍ଥତା ଦେଲେନି, ତାଙ୍କ ପାଖରେ ତ ସୁଯୋଗ ଥିଲା ସମସ୍ତଙ୍କୁ ସୁସ୍ଥ କରିବା ପାଇଁ। ଏ ପ୍ରଶ୍ନ ପଚାରି ପଚାରି ମୁଁ ତା ପର ପର୍ବରେ ପଦରେ ଯେତେବେଳେ ପଢୁଥିଲି, ସେତେବେଳେ ପ୍ରଭୁ ଯୀଶୁଙ୍କର ଗୋଟେ ଷ୍ଟେଟମେଣ୍ଟ ମତେ ସାଙ୍ଗେ ସାଙ୍ଗେ କଥା କହିଲା ଯେ ମୁଁ ମୋ ନିଜ ଠାରୁ କିଛି ହିଁ କରେ ନାହିଁ, ମୋର ପିତାଙ୍କୁ ଯାହା କରିବାର ମୁଁ ଦେଖେ ତାହା ହିଁ ମୁଁ କରେ। ହେଇପାରେ ସେଦିନ ବେତସାଇଦାର ପୋଖରୀ ନିକଟରେ ତାଙ୍କ ପାଇଁ ପରମେଶ୍ୱରଙ୍କର ଆଜ୍ଞା ଥିଲା, ତୁମେ ସେଇ ବ୍ୟକ୍ତିଙ୍କ ନିକଟକୁ ପ୍ରେରିତ ହେଇଛ, ସେଇ 38 ବର୍ଷର ପ୍ରଦର ସେଇ ପକ୍ଷାଘାତ ରୋଗୀଙ୍କ ନିକଟକୁ, ତାଙ୍କ ନିକଟକୁ ଯାଇ ତାଙ୍କ ପାଖରେ ସେ ସୁସ୍ଥତା ଦେଲେ, ନିଜର କାର୍ଯ୍ୟ ସଫଳ କଲେ ଆଉ ଫେରି ଆସିଲେ। ତାଦ୍ୱାରା ପରମେଶ୍ୱରଙ୍କର ସ୍ପିରିଚୁଆଲ ରିଆଲମରେ ବା ସ୍ପିରିଚୁଆଲ ୱାର୍ଲଡରେ କୋଉ ବିଷୟ ସଫଳ ହେଇଥିଲା ମୁଁ ତାହା ଜାଣେ ନାହିଁ, କିନ୍ତୁ ଗୋଟେ ବିଷୟ ପ୍ରଭୁ ଯୀଶୁଙ୍କ ପାଇଁ ହେଇଥିଲା, ସେ ତାଙ୍କର ପିତାଙ୍କର ମିଶନକୁ ବା ଇଚ୍ଛାକୁ ସେଠାରେ ସଫଳ କରିଥିଲେ। ଆମର ଇଣ୍ଟରପ୍ରିଟେସନ ଅନୁସାରେ ଆମେ ଯଦି ସେବା କାର୍ଯ୍ୟର ସଫଳତା ସେଇଠି ଦେଖୁ ଯୋଉଠି ଅନେକ କାର୍ଯ୍ୟ ହେଇଯାଏ ଆଉ କିଛି ବି, କିନ୍ତୁ ପ୍ରଭୁ ଯୀଶୁ ସେଦିନ ସେବା କାର୍ଯ୍ୟର ସଫଳତାକୁ ଦେଖିଲେ ଯୋଉଠାରେ ତାଙ୍କର ପିତାଙ୍କର ଇଚ୍ଛା ସାଧନ ହେଲା। ଆମର ଇଚ୍ଛା, ଆମ ଇଣ୍ଟରପ୍ରିଟେସନ ସବୁବେଳେ ଠିକ ହୋଇ ନଥାଇପାରେ। ଆଉ ସେଇ ଦାସ ହିଁ ନିଜର କର୍ତ୍ତାଙ୍କର ଇଚ୍ଛାକୁ ଠିକ ଭାବରେ ବୁଝିପାରେ, ଯିଏକି କନେକ୍ଟେଡ ଥାଏ, ଯିଏକି ସବୁ ମୁହୂର୍ତ୍ତରେ ତାଙ୍କ ପିତାଙ୍କ କର୍ତ୍ତାଙ୍କ ସହିତ ଲାଗି ରହିଥାଏ, ସେ ହିଁ ତାଙ୍କର କର୍ତ୍ତାଙ୍କର ବା ପ୍ରେରଣ କର୍ତ୍ତାଙ୍କର ପରଫେକ୍ଟ will କୁ ବୁଝିପାରେ ଆଉ ସେଇ ଅନୁସାରେ କାର୍ଯ୍ୟ କରିପାରେ। କଦାପି ପ୍ରଭୁ ଯୀଶୁ କୌଣସି ପ୍ରକାର ଭୁଲ କରିନାହାନ୍ତି, ବିଚ୍ୟୁତି କରିନାହାନ୍ତି, କୌଣସି ପ୍ରକାରେ ସେ ପିତାଙ୍କର ଇଚ୍ଛାକୁ ଅଧା ସାଧନ କରିକି ଯାଇଛନ୍ତି ନାହିଁ। ଯେତିକି ତାଙ୍କୁ ସମୟ ଦିଆଯାଇଥିଲା, ଯୋଉ କାର୍ଯ୍ୟ ପାଇଁ ପଠାଯାଇଥିଲା, ପରଫେକ୍ଟଲି ଗୋଟେ ଉତ୍ତମ ଦାସ ଭାବରେ ପ୍ରତିଟି କଥାକୁ ସେ ସଫଳ କରି ସ୍ୱର୍ଗୀୟ ମୃତ୍ୟୁବରଣ ପର୍ଯ୍ୟନ୍ତ ସେ କର୍ତ୍ତାଙ୍କର ବାଧ୍ୟ ହେଇକି ଆଉ ସଫଳ କରିକି ତାଙ୍କର ପ୍ରତ୍ୟେକଟି ଇଚ୍ଛାକୁ ପରଫେକ୍ଟଲି ହି ୱେଣ୍ଟ ବ୍ୟାକ୍। ଆଉ ଯେତେବେଳେ ସେ ସବୁତକ କାର୍ଯ୍ୟ ସେ ସମାପ୍ତ କରିସାରିଲେ, ସେତେବେଳେ ସେ ପିତାଙ୍କ ନିକଟକୁ ଯିବା ପାଇଁ ସେ ଏଲିଆଜର ଯେ ପ୍ରକାର ଭାବରେ ବ୍ୟାକୁଳ ହେଲେ ଯେ ମତେ ମୋର କର୍ତ୍ତାଙ୍କ ନିକଟକୁ ଯିବାକୁ ଦିଅ, ମତେ ଆଉ ଧରି ରଖ ନାହିଁ, ମତେ ଆଉ ଅଟକାଅ ନାହିଁ, ମୁଁ ଆଉ କୌଣସି ପ୍ରକାର ବିଶ୍ରାମ ନ କରିକି ମୋର କର୍ତ୍ତାଙ୍କ ପାଖକୁ ଫେରିକି ଯାଇକି ସେଇ ଖୁସିର ଖବର ଦବା ପାଇଁ ଚାହୁଁଛି ଯେ ମୁଁ ତାଙ୍କର ଉତ୍ତମ ଦାସ ଆଉ ତାଙ୍କର ସବୁ ଇଚ୍ଛାକୁ ସାଧନ କରିଛି। ଆଉ ସେଇ ପ୍ରକାର ଦାସ ମାନେ ଆମେ ଦେଖୁ ତୋଡା ମାଧ୍ୟମରେ ମଧ୍ୟ ଯୋଉମାନେ ଆଶୀର୍ବାଦ ପ୍ରାପ୍ତ ହେଇଥିଲେ, ଯେତେବେଳେ ତାଙ୍କ କର୍ତ୍ତା ଆସିକି ପଚାରୁଛନ୍ତି, ସେମାନେ ଦୌଡି ଆସିକି ଆଉ ବିଳମ୍ବ ନ କରିକି କହୁଛନ୍ତି ଯେ ଆମେ ଆପଣଙ୍କର ଇଚ୍ଛାକୁ ସାଧନ କରୁଛୁ। ସେତେବେଳେ ଗୋଟେ ବିଷୟ ହିଁ ଆମକୁ ଟାଣିକି ନିଏ, ହେଇପାରେ ଆମେ ମୃତ୍ୟୁକୁ ଭୟ କରିବା ନାହିଁ, ଆମେ ସେଇ ମୃତ୍ୟୁ ଛାୟା ରୂପ ଉପତ୍ୟକାକୁ ଗମନ କରିବା ବେଳେ ଆମେ ଭୟ କରିବା ନାହିଁ। ସେଇ ସମୟରେ ଯେତେବେଳେ ଆମେ ଜାଣୁ, ଆମେ ଉପଲବ୍ଧ କରିବା ଯେ ମୁଁ ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିସାରିଛି, ମୁଁ ମୋର କର୍ତ୍ତାଙ୍କର ଇଚ୍ଛା ସାଧନ କରିଛି, ମୁଁ ତାଙ୍କ ପାଖକୁ ଫେରିଯିବା ପାଇଁ ମୁଁ ଅତିରିକ୍ତ ମାନେ ଆନନ୍ଦିତ ଅଛି। ସେଇ ସମୟରେ ଗୋଟେ କର୍ତ୍ତାକୁ ମୃତ୍ୟୁକୁ ଫେସ୍ କରି, ଗୋଟେ ଦାସକୁ ମୃତ୍ୟୁକୁ ଫେସ୍ କରିବା ପାଇଁ ମଧ୍ୟ ଭୟ ଲାଗିବ ନାହିଁ, କାରଣ ସେ ଜାଣିଛି ମୃତ୍ୟୁ ପରେ ମୋର କର୍ତ୍ତା ଜଗିଥିବେ, ଯାହାଙ୍କ ପାଖରେ ଯାଇକି ମୁଁ କହିବି ମୁଁ ଆପଣଙ୍କ ଇଚ୍ଛାକୁ ସଫଳ କରିଛି। ସେତେବେଳେ କହିବେ, ବେଶ ଉତ୍ତମ ଦାସ, ଆଉ ଆସ ମୋର ପିତାଙ୍କର ବିଶ୍ରାମର ସହଭାଗୀ ହୁଅ। ଆଉ ତାଙ୍କ ହସ୍ତରେ ଖାଲି ହାତରେ ନଥିବେ, ତାଙ୍କ ହସ୍ତରେ ପୁରସ୍କାର ଥିବ। ଏ ପ୍ରକାର ଦାସ ଦାସୀର ଜୀବନ ଆମଠାରେ ଅଛି କି? ପ୍ରଭୁ ଯୀଶୁ ମଧ୍ୟ ସେଦିନ ମଗଦଲିନୀ ମରିୟମକୁ ସେ ସ୍ଥାନରେ କହୁଛନ୍ତି ଯେ ମତେ ଧରି ରଖ ନାହିଁ, କାରଣ ମୁଁ ଏବେ ପର୍ଯ୍ୟନ୍ତ ପିତାଙ୍କ ନିକଟରେ ଗୃହୀତ ହେଇନାହିଁ। କାରଣ ପ୍ରଭୁ ଯୀଶୁଙ୍କର ଭିତରେ ସେ ଗୋଟେ ଏକ୍ସାଇଟମେଣ୍ଟ ରହିଥିଲା ଯେ ମୁଁ ମୃତ୍ୟୁ ପର୍ଯ୍ୟନ୍ତ, ପୁନରୁତ୍ଥାନ ପର୍ଯ୍ୟନ୍ତ ପ୍ରତ୍ୟେକଟି ବିଷୟରେ ବାଧ୍ୟ ହେଇଛି, ମୋ ପିତାଙ୍କର ଇଚ୍ଛାକୁ ସଫଳ କରିଛି। ତେଣୁ ପିତାଙ୍କ ନିକଟକୁ, by the side of my father is my place. ଆଉ ସେ ଗୋଟେ ଦାସ ସେତେବେଳେ ଯେତେବେଳେ ତାର ୱାର୍କ ଏକମ୍ପ୍ଲିଶ ହୁଏ, ତାର କର୍ତ୍ତାଙ୍କର ପାର୍ଶ୍ୱରେ ହିଁ ତାର ସ୍ଥାନ ବୋଲି ତାକୁ ସେ ବିଷୟ ଅନୁଭବ ହୁଏ। ଯେତେବେଳେ ଆମେ ଦେଖୁ ଦ୍ୱିତୀୟ ଥର ଆମେ ପ୍ରଭୁ ଯୀଶୁଙ୍କୁ ରେଜରେକ୍ସନ ହେବାର, ମାନେ ସ୍ୱର୍ଗାରୋହଣ ହେଇଯିବା ପରେ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କର ସାକ୍ଷାତ କରୁ ସ୍ତିଫାନଙ୍କ ଦର୍ଶନ ମାଧ୍ୟମରେ, ତା ପୂର୍ବରୁ ଆମେ ଦେଖିଲୁ ଯେ ସେ ଜୀତ ପର୍ବତରୁ ସେ ସ୍ୱର୍ଗାରୋହଣ ଯେତେବେଳେ କରୁଅଛନ୍ତି, ସମସ୍ତେ ତାଙ୍କୁ ଶେଷ ଥର ପାଇଁ ଦେଖିଲେ। କିନ୍ତୁ ଯେତେବେଳେ ସ୍ତିଫାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା ଆଉ ଯେତେବେଳେ ସେ ପ୍ରଭୁ ଯୀଶୁଙ୍କୁ ଦେଖିଲେ, ସେ ପ୍ରଭୁ ଯୀଶୁଙ୍କୁ କେଉଁ ସ୍ଥାନରେ ଦେଖିଲେ? ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ତାଙ୍କୁ ଦେଖୁଅଛନ୍ତି। ଆଉ ସେ ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାକୁ ସମ୍ପୂର୍ଣ୍ଣ କରି ପ୍ରଭୁ ଯୀଶୁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ସ୍ଥାନ ପାଇଛନ୍ତି। What a great accomplishment! କି ପ୍ରକାର ଗୋଟେ ସାନ୍ତ୍ୱନା, କି ପ୍ରକାର ଗୋଟେ ଆଚିଭମେଣ୍ଟ, ମୋଟିଭେସନ, ଗୋଟେ ପ୍ରାପ୍ତ ଲବ୍ଧ କରିଥିବାର କି ସୁନ୍ଦର ଗୋଟେ ନମୁନା ସିଏ, ଯିଏ କି ପରଫେକ୍ଟଲି ଫାଦର୍ସ will କୁ ଫୁଲଫିଲ କରିକି ପରମେଶ୍ୱରଙ୍କ ନିକଟରେ ଦକ୍ଷିଣ ପାର୍ଶ୍ୱରେ ଗୃହୀତ ହେଇଛନ୍ତି। ସେଦିନ ଏଲିଆଜରଙ୍କୁ ମଧ୍ୟ ଅବ୍ରହାମ ନିଶ୍ଚିନ୍ତ ଭାବରେ ତାଙ୍କୁ ଆନନ୍ଦର ସହିତ ଗ୍ରହଣ କରିଥିବେ, ବିଶ୍ୱସ୍ତ ଦାସ ବୋଲି ତାଙ୍କୁ ପ୍ରଶଂସା କରିଥିବେ। ଆଉ ତାଙ୍କୁ ଯୋଉ ବିଷୟ ପାଇଁ ସେ ପଠେଇଥିଲେ, ତାହା ସେ ପରମେଶ୍ୱରଙ୍କର ଯୋଜନା ଅନୁସାରେ ସଫଳ କରିକି ଆସିଛନ୍ତି ବୋଲି କେତେ ସାଟିସ୍ଫାକ୍ସନ ସେଇ କର୍ତ୍ତା ସେଦିନ ନିଜର ଦାସ ଠାରୁ ସେ ପାଇଥିବେ। ସେଇ ସାଟିସ୍ଫାକ୍ସନ is hour achievement. ତେବେ ଆମେ ଆଜି ନିଜର ଜୀବନକୁ ପ୍ରଶ୍ନ କରୁ, ମୁଁ କଣ ପ୍ରକୃତ ଦାସ ଦାସୀ ହେଇପାରିଛି କି? ମୁଁ କଣ ଗୋଟେ ଉତ୍ତମ ଦାସ ଦାସୀ ହେଇପାରିଛି କି? ମୁଁ କଣ ମୋର କର୍ତ୍ତାଙ୍କର ପରଫେକ୍ଟ will କୁ ମୁଁ ଓବିଡିଏଣ୍ଟ ହଉଛି ନା ମୁଁ ମୋ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛି? ଏସ୍ ଆର୍ ମନୋହରଙ୍କର ଗୋଟେ ବାକ୍ୟ ମତେ ମନେ ପଡେ, ଏଇ ସମୟରେ କଥା କହୁଥିବା ସମୟରେ ମତେ ମନେ ପଡୁଛି ଯେ is it possible କି ପରମେଶ୍ୱରଙ୍କ ଚାଳନା ନଥିଲେ ମଧ୍ୟ, ପରମେଶ୍ୱରଙ୍କ ଆତ୍ମାଙ୍କର ଅବଗାହନା ନଥିଲେ ମଧ୍ୟ ଜଣେ କଣ ପରଭାଷାରେ ପ୍ରାର୍ଥନା କରିପାରେ କି? ଜଣେ କଣ ଆଶ୍ଚର୍ଯ୍ୟ କର୍ମ କରିପାରେ କି? ହଁ, ତାହା ସମ୍ଭବ। ଯେତେବେଳେ ଗୋଟେ ପରଫ୍ୟୁମ ବଟଲରେ ପରଫ୍ୟୁମ ସରିଯାଏ ବା ପରଫ୍ୟୁମ ଉଡିଯାଏ, କିଛି ସମୟ ପର୍ଯ୍ୟନ୍ତ ତାହା ତା ମଧ୍ୟରେ ପରଫ୍ୟୁମ ନଥିଲେ ମଧ୍ୟ, ଖାଲି ଭଏଡ ଥିଲେ ମଧ୍ୟ, ତାହା ଶୂନ୍ୟ ଥିଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ସେ ପରଫ୍ୟୁମ ର ସୁଗନ୍ଧ ତା ମଧ୍ୟରେ ଥାଏ। ଯଦି ଦେଖୁ ଆମେ, ସେ ପରଫ୍ୟୁମ ତା ମଧ୍ୟରେ ନଥାଏ, କିନ୍ତୁ ସେଇ ଯୋଉ ପରଫ୍ୟୁମ ଯେତେବେଳେ ଥିଲା, ତାର ଯୋଉ ଗୁଣ କିଛି ରହିଯାଇଥାଏ, ତଦ୍ଵାରା ମଧ୍ୟ ତାର ବାସ୍ନା ଆସିଥାଏ। ଅନେକ ସମୟରେ ଆମର ଜୀବନରେ ପବିତ୍ର ଆତ୍ମାଙ୍କର ସେ ଅଭିଷେକକୁ ଆମେ ହରେଇଥିଲେ ମଧ୍ୟ ଆମେ ଅନେକ ସମୟରେ ସେଇ ଫୋର୍ସରେ କାର୍ଯ୍ୟ, କିନ୍ତୁ ତାହା ସେଇ ଫଳ କଦାପି ସ୍ଥାୟୀ ହୁଏ ନାହିଁ। ଆମମାନେ ଆଜି ନିଜ ନିଜକୁ ପରୀକ୍ଷା କରୁ, ଆମେ କଣ କେବଳ ନିଜ ଇଚ୍ଛାରେ ବା ସେ ଗୋଟେ ଫୋର୍ସରେ କାମ କରୁଛୁ ନା ଆମେ ଆକ୍ଚୁଆଲି ପରମେଶ୍ୱରଙ୍କ ଇଚ୍ଛା କାମ? ଏଇ ବାକ୍ୟ ପାଇଁ, ମତେ ଦେଇଥିବା ସୁଯୋଗ ପାଇଁ ଧନ୍ୟବାଦ ସହ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହେଉଛି। ଧନ୍ୟବାଦ।